ସ୍ୱର୍ଗସ୍ଥ ପିତା, ତୁମର ଆଶ୍ଚର୍ଯ୍ୟ ମହାନ ହସ୍ତ ତଳେ ସମର୍ପିତ କରୁଛି। ମୋ ଜୀବନକୁ, ମୋର ଆତ୍ମାକୁ, ପରିଶ୍ରୁତ କରନ୍ତୁ, ଶ୍ରୋତାମାନଙ୍କର ଆତ୍ମାକୁ, ଜୀବନକୁ ମଧ୍ୟ ସୁରକ୍ଷିତ କରନ୍ତୁ। ସ୍ୱର୍ଗ ମୁକ୍ତ ହଉ, ତୁମର ଉପସ୍ଥିତି ଆସୁ। ନାଜରେତ ଯୀଶୁ ନାମରେ ପ୍ରାର୍ଥନା କଲି, ଆମେନ୍।
ଆମେନ୍।
ଅଳ୍ପ ସମୟ।
ଈଶ୍ୱରଙ୍କ ଲୋକକୁ କିଏ ଅଭିଯୋଗ କରିବ?
8।
8ର 33ରୁ 34।
34। କାହିଁ ପଢ଼ନ୍ତୁ, ପଢ଼ନ୍ତୁ।
ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ?
ହଁ।
ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। କିଏ ଦଣ୍ଡ ଦେବ? ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ।
କଲେ,
ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ ମଧ୍ୟ ଆମମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି।
ବାସ୍। ବାସ୍ତବରେ ଜଣେ ଈଶ୍ୱରଙ୍କ ଲୋକ, ଏଠି ଦେଖନ୍ତୁ ପ୍ରମାଣ କାଢ଼ିବା। ଆମେ ବେଳେବେଳେ କହିଥାଉ, ମୁଁ ମଧ୍ୟ ଈଶ୍ୱରଙ୍କୁ ପାଇଛି ବୋଲି ଆମେ କହୁଛୁ, କିନ୍ତୁ ଏଠି ପ୍ରମାଣଟା ବାହାରିବ ନା ନାହିଁ? ଆମେ କହୁଛୁ ନା, ମୋତେ ମଧ୍ୟ ପ୍ରଭୁ ଆହ୍ୱାନ କଲା, ମୋତେ ମଧ୍ୟ ପ୍ରଭୁ ଡାକି ପକାଇଲା, ଏମିତି କହୁଛୁ ନା କେତେ ଲୋକ। କିନ୍ତୁ ଏଠି ପ୍ରମାଣ ବାହାରିବ ବର୍ତ୍ତମାନ ଯେ ଈଶ୍ୱର ବାସ୍ତବରେ ଆହ୍ୱାନ କରୁଥିବା ବ୍ୟକ୍ତିମାନଙ୍କୁ ଲୋକ କିଏ କ'ଣ କହିବା ଜରୁରୀ ନୁହେଁ। ତଳ ଧାଡ଼ିରେ ଲେଖା ହେଇଛି, ତା ନିମନ୍ତେ କିଏ ନିବେଦନ କରୁଛନ୍ତି? ଈଶ୍ୱରଙ୍କ ଲୋକ ନିମନ୍ତେ ଈଶ୍ୱର ହିଁ ନିବେଦନ କରନ୍ତି, ତାକୁ ଆଉ କୌଣସି ଖାପିବ ନାହିଁ। କ'ଣ ବୋଲି ପ୍ରାର୍ଥନା କରୁଛନ୍ତି ଯିଏ? ଯୋହନ 17 ଅଧ୍ୟାୟ 15 ପଦରେ ଦେଖନ୍ତୁ କ'ଣ ବୋଲି ସେ ପ୍ରାର୍ଥନା କରୁଛନ୍ତି ଈଶ୍ୱରଙ୍କ ଲୋକ, ମନୋନୀତ ଲୋକଙ୍କ ପାଇଁ।
ତୁମ୍ଭେ ସେମାନଙ୍କୁ ଜଗତରୁ ଘେନିଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛି।
ବୋଲି କରୁନାହିଁ। ବାସ୍, କିଏ ପ୍ରାର୍ଥନା କରୁଛନ୍ତି ଏଇଟା? ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି ବା ପୂର୍ବମାନେ ଯେ ଏଇ ଭାଷାରେ କହିବି, ଓଡ଼ିଆରେ ବି କହିବି, ସେଟା ମାରିଦିନ ଚେଞ୍ଜ ନା ଗୋଟେ ପ୍ରଭୁ ଆର୍ ଚାନ୍ଦାରେ ଆର୍ ଚାଲା ନା ଇନି ଭାବ ନୁହେଁ, ଅସମ୍ଭବ, ଅସମ୍ଭବ। ପରମେଶ୍ୱର ଡାକିଲେ ପରମେଶ୍ୱର ତା ବ୍ୟକ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। କ'ଣ ପାଇଁ? ମନ୍ଦରୁ ରକ୍ଷା, ଜ୍ୱର ହଉ, ବେମାର ହଉ କି ଯେକୌଣସି ବ୍ୟକ୍ତି କିମ୍ବା ଧରା ପଡ଼ିଆଇଲୁ ଯେ ଆମକୁ କିଏ ଡାକିଲା, ଆମକୁ କିଏ ଡାକିଲା? ଯଦି ଈଶ୍ୱର ଡାକିଛନ୍ତି, ଈଶ୍ୱର ସୁରକ୍ଷା ପାଇଁ ପ୍ରାର୍ଥନା କରୁଛନ୍ତି ନା, କରୁଛନ୍ତି ନା ନାହିଁ? ହେଲେ ଆମେ କେତେ ଦୂରରେ ଅଛୁ, ଆମ ନିଜ ନିଜକୁ ମଧ୍ୟ ପରୀକ୍ଷା କରିବା ଆବଶ୍ୟକ। ଆମେ ସମସ୍ତେ କହୁଛୁ ନା ନାହିଁ, ପ୍ରଭୁ ନ ଡାକିଲେ ମୁଁ ହେବି କି? ଆଉ ଯୁକ୍ତି ତର୍କ, ପ୍ରଭୁ ନ ଡାକିଲେ ମୁଁ ଆସିବି କି? ସମ୍ଭବ ନାହିଁ, ସମ୍ଭବ ନାହିଁ, ରିଜେକ୍ଟ। ସେଥିପାଇଁ ଆମେ ଚିନ୍ତା କରିବା। ଆଉ ଗୋଟେ ଲେଖା ହେଇଛି, ପରମେଶ୍ୱର ମନୋନୀତ ଲୋକକୁ ସିଏ ହିଁ ଦାୟିତ୍ୱ ନିଅନ୍ତି, ସିଏ ହିଁ ଦାୟିତ୍ୱ ନିଅନ୍ତି। ମଲାକି 3:17। ତା ଦି ଭାଗ କଲି, ଉପର ଭାଗଟା କହିନାହିଁ, ଦି ଭାଗ କରୁଛି, ତଳ ଭାଗଟା କହୁଛି। ଦିଟା ଏଠି ଆପଣ ଗୋଟେ ପ୍ରଥମରେ ଦିଟା ଭାଗ ଦେଖନ୍ତୁ। ମଲାକି 3:17 କାଲି ବାହାରିଥିଲେ ପଢ଼।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଯେଉଁଦିନ ଆମ୍ଭେ କାର୍ଯ୍ୟ କରିବା, ସେହିଦିନ ସେମାନେ ଆମ୍ଭର ଲୋକ, ଅର୍ଥାତ୍ ଆମ୍ଭର ସଞ୍ଚିତ ଧନ ହେବେ।
ହଁ, ଲୋକ ହେବେ। ହଁ ହଁ,
ପୁଣି କୌଣସି ମନୁଷ୍ୟ ଯେପରି ଆପଣାର ସେବାକାରୀ ନିଜ ପୁତ୍ର ପ୍ରତି ଦୟା କରେ, ସେପରି ଆମ୍ଭେ ସେମାନଙ୍କ ପ୍ରତି ଦୟା କରିବା।
କରେ। ଏଇଟା ବୁଝା ପଡୁଛି ତ ନା ଖାଲି ପଢି ଦଉଛନ୍ତି? ଏଇଟା ପରମେଶ୍ୱର ଯଦି ଆହ୍ୱାନ କରିଛି ସେଇ ବ୍ୟକ୍ତିକୁ, ପରମେଶ୍ୱର କାର୍ଯ୍ୟ କରିବ, ତାକୁ ଶୈତାନ ଆଉ କାର୍ଯ୍ୟ କରିବ ନାହିଁ। ପଏଣ୍ଟ it is. ଆପଣମାନେ ଡାବା ମାରୁଛନ୍ତି, ଆମକୁ କୁଆଡ଼େ ଡରାଡରି କରୁଛନ୍ତି, ମାଙ୍ଗେ ବେଳା ପ୍ରଭୁ ଆର୍ ଚାନ୍ଦରା ଇମିନା ଆର୍ ଚାନ୍ଦରା ନିಗೆ ହିଲା ପରମିନା ଆର୍ ପିନ୍ଧା। ଯୁକ୍ତିତର୍କ ବୋଲି ପରମେଶ୍ୱର ତୁମକୁ ଡାକୁଛି କି? ବିରୁଦ୍ଧ ବୋଲି ତୁମକୁ ଡାକୁଛି କି? ତୁମ ଅନ୍ତର ତ ପ୍ରେମ ନାହିଁ। ଈଶ୍ୱର ଡାକିଲା ବୋଲି କହି ଦେଖାଛି, ମୁଁ ଯାହାକୁ ଡାକିଛି ତାଙ୍କ ପାଇଁ ପ୍ରାର୍ଥନା କରୁଛି। କୋଉଠୁ? ଜ୍ୱର ବେମାର, ରୋଗ ବେମାର, ସବୁ ଶୈତାନଙ୍କ ଷଡ଼ଯନ୍ତ୍ର ବାନ୍ଧରୁ ସୁରକ୍ଷା କରେ। ଆଉ ଏଠି କହୁଛି ମୁଁ ତାକୁ ସୁରକ୍ଷା ପାଇଁ ଯତ୍ନ ନେଉଛି, ମୁଁ ତାକୁ କାର୍ଯ୍ୟ କରିବି। କେମିତି ଆପଣ ଆଜି କହୁଛନ୍ତି ବାଇବେଲଟା ସତ, ଲୋକ କଥା ଭୁଲ ହେଇଥାଇପାରେ ବାଇବେଲଟା? మీరు ପଢ଼ିଆ ପୁଞ୍ଜି ରାଇଦା।
ମୋତେ ଡରଉଛନ୍ତି। ଆଡ଼େ କୈଳାସ ନିଙ୍ଗିଆ ନାଙ୍ଗେ ବଡ଼େ ପ୍ରଭୁ ଆର୍ଚାନ୍ତିନି ଗିଲା କଲା ଶୈତାନ ଆର୍ଚାନ୍ତିଆ ନିଙ୍ଗିଆ ଏଟା ବେଶୀ ମୋତି ଡଙ୍ଗ କିଙ୍ଗେ ସତ କି ନା? ଡାଇରେକ୍ଟ ବେଶା। ପରମେଶ୍ୱର ଡାକିବା ଲୋକର ଭେରାଇଟି ଅଲଗା, ତାର କଥାବାର୍ତ୍ତା ଅଲଗା, ତାର ହସ ଅଲଗା, ଚାଲିଚଳନ ଅଲଗା, ଅଲଗା ନା ନାଇଁ? ଆମେ ପ୍ରଭୁ ଡାକିଲା ବୋଲୁଛୁ, ଆମ ପାଇଁ ଆଉ ଲୋକକୁ ଲଢ଼ିବା କ'ଣ ଆବଶ୍ୟକ? ଈଶ୍ୱର ହିଁ ଆପଣଙ୍କୁ ସୁରକ୍ଷା ଦାତା, ଈଶ୍ୱର ହିଁ ଆପଣଙ୍କର ସହବର୍ତ୍ତୀ ହେବେ, ହେବେ ନା ନାହିଁ? ଈଶ୍ୱର ମନୋନୀତ ଲୋକଙ୍କ ପାଇଁ ଆଉ କ'ଣ କ'ଣ କରୁଛନ୍ତି ଈଶ୍ୱର ଦେଖନ୍ତୁ। ହିତୋପଦେଶ 6:22 ଦେଖନ୍ତୁ। ତାପରେ ଆଉ କୁକୁର ଡାକା। ହିତୋପଦେଶ 6:22 ଦେଖନ୍ତୁ କ'ଣ ଲେଖା ଅଛି।
ତୁମ୍ଭେ ଚାଲିବା ବେଳେ ତାହାକୁ ତୁମ୍ଭକୁ ପଥ ଦେଖାଇବ,
ହଁ, ତାହା ତୁମକୁ ପଥ ଦେଖାଇବ, ହଁ, ପ୍ରହରୀ ହେବ, ସେ ତୁମ ସାଙ୍ଗରେ ଆଳାପ କରିବ।
ଆଉ ଶୋଇବା ବେଳେ ତାହା ତୁମ ପ୍ରହରୀ ହେବ। ତୁମ୍ଭେ ଜାଗିବା ବେଳେ
ଏଇ ଦିଟା ମିଛ କି? ବାସ୍ତବରେ ଯଦି ଈଶ୍ୱରଙ୍କ ଲୋକ ପାଇଁ ଈଶ୍ୱର ତାଙ୍କୁ ସୁରକ୍ଷା କରୁଛନ୍ତି, ଚାଲିଲା ବେଳେ ସେ ଚାଲୁଛନ୍ତି, ଶୋଇଲା ବେଳେ ସେ ଚାରିଆଡ଼େ ଜଗୁଛନ୍ତି, କଥା କହିଲା ବେଳେ ସେ କଥା ହଉଛନ୍ତି। ହେଲେ ଅସୁବିଧାଟା ଆଇଲା କୋଉଠୁ ଈଶ୍ୱରଙ୍କ ଲୋକ? ହେଲେ ଈଶ୍ୱର କ'ଣ ଏଡ଼େ ବୋକା ଯେ ତୁମକୁ ସେ ମରି ଏକା ଯାଉ ବୋଲିବ ନା କ'ଣ? ନାଇଁ। ତା ଅର୍ଥ ଆମେ ଈଶ୍ୱରଙ୍କ ନିକଟକୁ ହେବା ପାଇଁ ଆଜି ପର୍ଯ୍ୟନ୍ତ ଆମେ ଇଚ୍ଛା କରୁ, ନିଜ ନିଜେ ମନ ଇଚ୍ଛା କରୁଛୁ। ସତ ନାହିଁ? ଏତେ ସହଜ ନାହିଁ। ଈଶ୍ୱର ଜଣକୁ ଆହ୍ୱାନିତ କରୁଛି, ମନୋନୀତ କରି ତାକୁ କେବେ ଛାଡ଼ନ୍ତି ନାହିଁ ବି। ତାକୁ କିଏ କ'ଣ କଲେ ମଧ୍ୟ କିଛି ହୁଏ ନାହିଁ, ମାରିବାକୁ ଚେଷ୍ଟା କଲେ ମଧ୍ୟ କିଛି ହୁଏ ନାହିଁ। ହେଲେ ଆଇଲା ଏଗୁଡ଼ାକ ପ୍ରୋବ୍ଲେମ କୁଆଡ଼ୁ? ବସ୍ରେ ଆଇଲା, ଅଟୋ ଭଡ଼ା କରି ଆଇଲା, ତା ଅର୍ଥ ଆମର ଦୁର୍ବଳ ଅଛି। ହେଲା ନାହିଁ? ମୁଁ ସିଧା ସିଧା କହିବି, ଆଉ ତୁମେ ରାଗିଲେ କ'ଣ ହବ? ତୁମେ ରାଗିଲେ ତୁମେ ପାପ ହବ, ତୁମେ ଏକା ଅଧିକ ଡର ହବ, ମୋର କ'ଣ କ୍ଷତି? ସେଥିପାଇଁ ଆମେ ବୁଝିପାରୁନୁ ଯେ ଈଶ୍ୱର ସାଙ୍ଗରେ ଅଛି ନା ମୁଁ କାହା ସାଙ୍ଗରେ ଅଛି, ଆମେ ଜାଣିପାରୁନୁ। ସେଥିପାଇଁ ପ୍ରଶ୍ନ ମଧ୍ୟ କରାହେଲା ଆଦି 3:9ରେ ଆଦମକୁ ଏଟା ପ୍ରଶ୍ନ କରାହେଲା, ତୁମେ କାହା ସାଙ୍ଗରେ ଅଛ? ଆମେ ଖ୍ରୀଷ୍ଟିଆନ ହେଇଗଲେ ପବିତ୍ର ଆତ୍ମା 2 କେଜି ମିଲାଛି ବୋଲୁଛୁ, କୁଆଡ଼େ କୁଠା ମାରେ।
ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ?
ହଁ, କହିଲେ, Yes, where are you now? With Jesus or not Jesus you? କାହା ସାଙ୍ଗରେ ଅଛ? ଖ୍ରୀଷ୍ଟିଆନଟା ଗୋରୁ ଗାଈ ମଧ୍ୟ ହେଇଛି, ହେଇଛି ନା ନାହିଁ? ତମ ଗୋରୁ ହେଇଛି ନା ନାହିଁ? ହଁ, ଛେଳି ବି ହେଇଛି, କୁକୁର ବି ହେଇଛି। ଆଉ ଖ୍ରୀଷ୍ଟିଆନ ହେବାଟା ଭାଇ ଗୋରୁ ଗାଈ ବଳଦ ସବୁ ଛେଳି ମେଣ୍ଢା ହେଇଛି। କିନ୍ତୁ ପ୍ରଶ୍ନ ରହିଲା ଏଠି, ତୁମେ କାହା ସାଙ୍ଗରେ ଅଛ? ଯଦି ଈଶ୍ୱର ଆହ୍ୱାନ କରୁଛନ୍ତି, ତୁମ ପାଖରେ ଶୈତାନର ଲେଶ ମଧ୍ୟ ରହିବ। ପ୍ରଥମ ଯୋହନ 1:5। ନିଜ ନିଜକୁ ଦେଖନ୍ତୁ, ଭାବନ୍ତୁ ନାହିଁ ଯେ ମୁଁ ଏତେ ପ୍ରଚାର କରୁଥିଲି, ଏମିତି ପ୍ରଚାର ତ ଜଣେ ଘୁଷି ଘାସି କରିଦେବ, ଏଟା ସ୍ୱଭାବଟା।
ଆମ୍ଭେମାନେ ତାହାଙ୍କଠାରେ ଯେଉଁ ସମ୍ବାଦ ଶୁଣିଅଛୁ ଓ ସେମାନଙ୍କୁ ଜଣାଇଅଛୁ, ତାହା ଏହି, ଈଶ୍ୱର ଜ୍ୟୋତି ସ୍ୱରୂପ, ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ ନାହିଁ।
ଶୁଣିଅଛୁ ହଁ, ହଁ, ଜ୍ୟୋତି ସ୍ୱରୂପ, ଲେଶ ମଧ୍ୟ ନାହିଁ। Hallelujah, hallelujah. ସିଏ ନୂତନ ହେଇଗଲା। ଈଶ୍ୱର ଡାକିବା ଲୋକ ଆଉ କୂଟନୀତି ପର ବଚସା ନଥିବ, ସେ ନୂତନ ହେଇଗଲା। ତା ପାଖରେ କ'ଣ ଅନ୍ଧକାର ଲେଶ ନାହିଁ। ତାକୁ ଶୈତାନ କିଛି କରିବ ନାହିଁ, ତାନ୍ତ୍ରିକ ମଧ୍ୟ କିଛି କରିବ। କୋଉ ତାନ୍ତ୍ରିକ ଡାକିଦିଅ, ମୁଁ ତାକୁ 2 ଟଙ୍କା ଦେବି। ମତେ କରୁ, ମତେ ଯଦି ପାରୁଛି ତାକୁ 2 ଟଙ୍କା ଦେଇକି ଯିବି, ନଦୀ ନହେତ ସେ ଉଲ୍ଟି ପଡ଼ିବ। ହାଲେଲୁୟା। ଚାଲେ ମାରତା है ये हेवन का डॉन है। ଆଉ ବାଇବେଲ ଧରିକି ତୁମେ ନିଶ ମୋଡ଼ିବ, ନିଶ ଝଡ଼ିଗଲେ ଜ୍ୱର ହେବ। ସେଥିପାଇଁ ଜାଗ୍ରତ ନାଇଁ ଯେ ଜାଗ୍ରତ। ସେଥିପାଇଁ ସହରା ଭାଷାରେ ଲେଖା ହେଇଛି, ଜାଗ୍ରତକୁ ନାଇବା ପୁଣ୍ୟ ଜଗିଲେ କୁ ନାଇବା ତନା ଯୀଶୁ ନାଇଁ ତାଇଲା। ଜାଗ୍ରତ ବାସାଦୁ ଜାଗ୍ରତ ପ୍ରାର୍ଥନା କିଦୁ ଯୀଶୁ ବାଇନେ। ଏତେ ସହଜ। ମୁଁ ସାନ ହେବାରୁ ଏମାନେ ଡରାଡରି କରୁଛନ୍ତି, ମୋତେ ବି ଡରୁଟା ଥୁମଣା ଦେଖିଲେ ଜାଣୁଛି ଆଉ ଶୈତାନକୁ ଡରୁଛ। ସତ କି ନା? ବୋଲେ ଆମେ କିଛି ନ ଜାଣିଲା ପରି ଦୁଶିବାକୁ, ଏମାନେ ଜଟି ଦେଇ ଭାଗିବାକୁ। ପରମେଶ୍ୱର ନିଜେ ଅଗ୍ନିରେ ଡାକିଲେ ମୁଁ ଏକା ପରମେଶ୍ୱର ଡାକା ପକଉଛି ବୋଲି ମୁଁ କହୁନାହିଁ। ଏ ଡୁଣ୍ଡିଗୁଡ଼ା ଡୁଣ୍ଡୁରେ ମୋତେ ପରମେଶ୍ୱର ଅଗ୍ନିରେ 5 ଥର ଅଗ୍ନିରେ ଫିଙ୍ଗିଥିଲେ, ମୁଁ ପଚାରୁ ନଥିଲି, ଈଶ୍ୱରଙ୍କୁ ଜାଣୁନଥିଲି, ବିଜୁଳି ପରି ଫିଙ୍ଗୁଥିଲେ। ହାଲେଲୁୟା ହାଲେଲୁୟା ଫ୍ରି ହେଲେ ଆଉ ଥରେ ସଲଫର ବୁଲୁଥିଲି।
6 ଥର ମୁଖାମୁଖି ପରମେଶ୍ୱର କି କରି କଚାଡ଼ି ମୁଁ ଏକା ତା ସାଙ୍ଗରେ କଥା ହେଇକି ଡାକା ପକେଇଲା ବୋଲି ମୁଁ କହୁନାହିଁ। ଲୋକକୁ ମୂଷା ମଧ୍ୟ କଥା ହଉନାହିଁ, ପ୍ରଭୁ ପୁଣି ଡାକିଲା ନ ହେବା କଥା ଲୋକ। ଜାଗ୍ରତ, ସାବଧାନ ହୁଅ, ସାବଧାନ ହୁଅ। ଈଶ୍ୱରଙ୍କୁ ନିନ୍ଦା କରିବ ନାହିଁ, ନିନ୍ଦା କରିବ ନାହିଁ। ଈଶ୍ୱରଙ୍କ ଆହ୍ୱାନ ଲୋକ କୋଉ ଟାଇପ୍, ତାଙ୍କ ଷ୍ଟାଣ୍ଡାର୍ଡ କେମିତି, ତାଙ୍କ ଷ୍ଟେଜ କେମିତି, ତାଙ୍କର କ୍ୱାଲିଟି କେମିତି, ବାଇବେଲ ଦେଉଛି ପ୍ରମାଣ। Hallelujah, hallelujah. ମନୋନୀତ ଲୋକକୁ ହଁ ପରମେଶ୍ୱର କେତେ ଛାଡ଼ନ୍ତି। ତା ଲେଖା ଅଛି, ମନୋନୀତ ହେଲା ପରେ ପବିତ୍ର ହେବ ନା ଅପବିତ୍ର ହେବ?
ପବିତ୍ର।
ପବିତ୍ର ହେଲା ପରେ ତାକୁ ଶୈତାନ ଛୁଇଁବ ନାହିଁ ବୋଲି ଲେଖା ଅଛି। ପ୍ରଥମ ଯୋହନ 5:18 ଦେଖ ତ, କ୍ରିଟିକାଲ ବାକ୍ୟଟା ପୁରା।
ଯେପରି ଈଶ୍ୱରଙ୍କ ଠାରୁ ଜାତ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ,
ଯେପରି ନାହିଁ, ଯେ କେହି ଈଶ୍ୱରଙ୍କ ଠାରୁ ଯା, ଧୀରେ ପଢ଼ନ୍ତୁ, ଭୁଲ କରିବ ନାହିଁ,
ସେ ଯେ ପାପ କରିନାହିଁ, ବରଞ୍ଚ ସେ ଈଶ୍ୱରଙ୍କ ଠାରୁ ଜାତ ହୋଇ ଆପଣାକୁ ରକ୍ଷା କରେ, ଆଉ ପାପାତ୍ମା ତାହାଙ୍କୁ ସ୍ପର୍ଶ କରେ ନାହିଁ, ଏହା ଆମ୍ଭେମାନେ ଜାଣୁ।
ଜାତ ହୋଇ ରକ୍ଷା କରେ, ପାପାତ୍ମା ଆଉ ଛୁଇଁ ପାରେ ନାହିଁ, ଏହା ଆମ୍ଭେମାନେ ଜାଣୁ। ହେଲେ ନା ଆପେ ତାକା ମୁଁ କେମିତି ଜାଣିବି ଗୀତା ପ୍ରଭୁ କିଏ ନାଇଁ ଡେଙ୍ଗା ମାଇଗଲା। ମୁଁ ଟିକେ ଡେଙ୍ଗା ହେଇଥିଲେ ହେଇଥାନ୍ତା ବୋଧେ। ମୁଁ ଟୁକା ଭଳିଆ ଦୁଶିବାକୁ ଏମାନେ ମୋତେ ଜଟି ଜଟିକି ଜରନାର ହେବାକୁ ହେଇଛି। ଏଟା ସର୍ଭିସ ହୁଏ, बोलता है जैसे चलता है ऐसे, डेरिंग उतना ही ऐसे। ହାଲେଲୁୟା। ଯେମିତି ପ୍ରଚାର କରିବ ସେମିତି ଦମ ଆମ ପାଖରେ। ପ୍ରଚାର କରିବେ ଲୋକ ସମୟ ମିଳେ ପ୍ରଚାର ଝାଇଁ ଝାଇଁ କରିବେ, ଆଉ ଜ୍ୱର ହେଲେ ଆମ୍ବୁଲାନ୍ସରେ ଘାଇଁ ଘାଇଁ। ମୁଁ ଏଟା ଆମ୍ବିଳି ପାଣିରେ ପ୍ରଚାର ଯେମିତି ପାୱାର ସେମିତି। ପ୍ରଚାର ଯିଏ କରିଦେବେ ନା, ଦେଖି ଦେଖି ତ କରିବ, ଟିପିକି ଆଣେ, ତାକୁ କଣ ପଇସା ଲାଗୁଛି? दिल में है क्या नहीं చూడండి తెలుగు మాటలు తెలుగు గురించి కాలా కాలా కూడా ଅନ୍ଧରେ କ'ଣ ଅଛି ଅନ୍ଧରେ ଦେଖ। ହାଲେଲୁୟା। ଜଳୁଛି ନା ଡିମ୍ ପାୱାର ଅଛି ନା ଦେଖ, ବେଡ୍ ଲାଇଟ୍ ନା ଗୁଡ୍ ଲାଇଟ୍ ନା। ଆମେ ଘରେ ଶୋଇଲା ବେଳେ କି ଲାଇଟ୍ ଲାଗୁଛି? ବେଡ୍ ଲାଇଟ୍ ପରା, ଡିମ୍ ଲାଗୁଛି ନା? ସେଇଟା ଜଳୁଥିବ, ତୁଇ ଫୁଲ୍ ପାୱାର ସେ ଷ୍ଟ୍ରିଟ୍ ଲାଇଟ୍କୁ ଫାଇଟିଂ ଲାଗି ହବ? ସେ ତ ପୁରା ଫାକ୍ସ ମାରୁଛି, ଫାକ୍ସ ମାରୁଛି ନା କି? ସେ କଳା କି ଧଳା ସବୁ ଦେଖୁଛି। ତୁଇ 5 ଟଙ୍କିଆ ଟର୍ଚ ମିଲି ମିଲି କରି ହବ? ବୁଝ, ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ମାନେ ଏହା କ୍ଲାରିଫାଇ ନୁହନ୍ତି। ନ ହେବା ଦ୍ୱାରା ତାଙ୍କେ ଆକସ୍ମାତ ଶୈତାନର ହସ୍ତରେ ଧରା ପଡ଼ନ୍ତି। ସେଠିବେଳେ ଗୀତ ହେବ, ଆଲେ କାଇଁ ଦିନ ସରିଗଲା ଓ, ଦିନଟା ସନିକଟ ହେଲା କାଇଁ, ଏନେକେ ଧରା ପଡ଼ିଗଲା ଓ, ପାପୀର ବୁଦ୍ଧି ହଜିଗଲା। ଖଟରେ ଶୋଇଲା ଟାଉଟିଆ ଯାକକୁ ଲଦିକି ଛାଡ଼ିବ, ଫୁଟାଣି ମାରୁଛନ୍ତି। ମୂଷାଟା କଥା ନାହିଁ ମାନଙ୍କୁ ପ୍ରଭୁ ପୁଣି ଡାକଲା। ପରମେଶ୍ୱର କାହାକୁ କଥା ହଉଛି ଆମେ ଜାଣିଛୁ। ଓଡ଼ିଆ ସମ୍ମିଳନୀ ଭିତରେ ପରିଚୟ ଆଜ୍ଞାଙ୍କୁ କଥା ହୁଏ ଆମେ ଜାଣିଛୁ, ତାପରେ ଭାଇନାକୁ କଥା ହୁଏ, ମତେ କଥା ହୁଏ, ଭୀମକୁ କଥା ହଉଥିଲା, ଆମେ କଣ ଜାଣିନୁ? ଡାବା ମାରୁଛନ୍ତି। ପରମେଶ୍ୱରଙ୍କ ସ୍ୱର ମଧ୍ୟ ଜଣା ନଥିବ। ଶୈତାନ ଡାକଟା ପ୍ରଭୁ ଡାକଲା, କାହିଁ ପରମେଶ୍ୱର ସ୍ୱର କିଏ କେମିତି କହିବ? ପରମେଶ୍ୱର ଯେ କଥା ହଉଛି ସିଏ ଏକା ଜାଣିପାରିବ, ତା ପାଖରେ ଭୂମିକମ୍ପ ହବ, ସମସ୍ତେ ଶୁଣିପାରିବେ ନାହିଁ। ହେଲା, ଆମେ ଏକ୍ସପିରିଏନ୍ସ ବାଲା। ଏ ମଲା ମୋବାଇଲ ନା ଉପର ମୋବାଇଲ ଅଛି ଆମର। ତୁମର ପାୱାର ନାହିଁ, ଖାଲି ଟାୱାର ଅଛି। ହଁ, କୋଇଠି ଅଛି ସେଟା କାଢ଼ି ରାତିରେ ପାଖ। हमारा पावर चाहिए। Hallelujah, hallelujah. ବୁଝା ପଡ଼ିଲା ତ? ଯଦି ମନୋନୀତ ପରମେଶ୍ୱର ଚାଲିବାରେ ବସିବାରେ ଆପଣଙ୍କୁ ସୁରକ୍ଷା କରିବେ, ଆପଣଙ୍କୁ କେହି କିଛି ଟିପ ଦେଇପାରିବେ ନାହିଁ। ଅଛି ನಾನು వాడే కమ్మకి ଅଛି ରିସ କଥା ଚାଇ ପ୍ରଭୁ କମ୍ମାକି ଅଛି ପ୍ରଭୁ ନି କମ୍ମାକି ଜାନେ ବଳିଲା ଆଇକା। ପରମେଶ୍ୱରଙ୍କ ଲୋକ ଏମିତି ଭୟଙ୍କର ଲୋକ ବୋଲି ଲେଖା ହେଇଛି, ଦେଖିଛ? ଏବ୍ରୀ 10:31ରେ ଭୟଙ୍କର ଲୋକ ବୋଲି ଲେଖା ହେଇଛି। ସେ ଦେହ ସାନ ହେଇଥାଇପାରେ, ମୁଣ୍ଡ 50 ଗ୍ରାମ ହେଇଥାଇପାରେ, ଭୟଙ୍କର ଲୋକ।
ମାତ୍ର ଯେଉଁମାନେ ବିନାଶ ନିମନ୍ତେ
ଏବ୍ରୀ 10:31 ବିନାଶ ନୁହଁ।
ହଁ।
ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ।
ହେଲେ ତୁ କୋଉ ବାଇବେଲ ପଢୁଛୁ?
ଅନୁସାରେ ପଢୁଥିଲେ।
ବଳେ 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 ଭଲ ବଳେ। ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଲୋକ ଭୟଙ୍କର ବେଶ ଲେଖା ହେଇଛି, ସାନ ହେଇଥାଇପାରେ, ସତ କି ନାହିଁ?
ବୁଝିପାରୁଛ? ସେଥିପାଇଁ ଆମ ଲୋକ କ'ଣ ବୋଲେ ଡେଙ୍ଗା ହେଇଥିବ, ମୁଣ୍ଡ 30 କେଜି ଥିବ, ଏଇଟା ଡେଣା ପ୍ରାୟ 2 କୁଇଣ୍ଟାଲ ଥିବ, ହେଲା ଏଇଟା କିଛି ନାହିଁ, ଫମ୍ପା ମାଟି। ସତ ନା ନାହିଁ? ପରମେଶ୍ୱରଙ୍କ ଲୋକ ଏତେ ହେବା ଦରକାର ନାହିଁ। କାଲି ସକାଳେ ଆମ ପିଲାକୁ ମଧ୍ୟ ଆହ୍ୱାନ କରିପାରନ୍ତି, ସତ କି ନାହିଁ? ହଁ, ଏଇଟା ଆମେ ଦେଖୁନୁ। ସେଥିପାଇଁ ଈଶ୍ୱରଙ୍କ ଲୋକ ପାଖକୁ ଡ୍ରେସ୍ ପୋଷାକ ଦେଖନ୍ତୁ ନାହିଁ। ପ୍ରଥମ ସାମୁଏଲ 16:7 ଦେଖନ୍ତୁ। ଆଜିକାଲି ଡ୍ରେସ୍ ବି ଦେଖୁଛନ୍ତି ନା? ମୋତେ ନୂଆ କଲେ ମୋତେ ପଚାରେ, ଆପଣ ଟିକେ ଧଳାଟା ପିନ୍ଧିଲେ, ଧଳାଟା ଶୈତାନ ବି ପିନ୍ଧୁଛି, ଆମେ ଦେଖିଛୁ।
ମାତ୍ର ସଦାପ୍ରଭୁ ଶାମୁଏଲଙ୍କୁ କହିଲେ, ଏହା ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର,
କହିଲେ ଦୃଷ୍ଟି ନ କର, ଦୁଷ୍ଟ ନ କର,
ଯେହେତୁ ଆମ୍ଭେ ଏହାକୁ
ଆଗ୍ରହ ନାହିଁ, ଅଗ୍ରାହ୍ୟ କରୁ,
ଅଗ୍ରାହ୍ୟ କଲୁ, ପୁଣି ମନୁଷ୍ୟ ଯେପରି ଦେଖେ ସଦାପ୍ରଭୁ ସେପରି ଦେଖନ୍ତି ନାହିଁ, କାରଣ ମନୁଷ୍ୟ ବାହ୍ୟ ରୂପ
ଦେଖେ ନାହିଁ। ବାହ୍ୟ ରୂପ ଦେଖେ, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ତତେ ହେଲ୍ପ କରିବ ସେଟା। ହାଲେଲୁୟା। ପରମେଶ୍ୱର ଅନ୍ତଃକରଣ ଦେଖନ୍ତି ନା। ମତେ ଯେତେବେଳେ ଡାକନ୍ତି ଗଣମଧ୍ୟରେ ଘାଇଁ ଘାଇଁ ବୁଲି, ଆଜ୍ଞା ସବୁ ଭଲ ଯେ ଡ୍ରେସଟା କାଲିଆଟା ପିନ୍ଧା ଅଛି। ସିଧା ବାଇବେଲ କାଢ଼ିକି ଏଟା ଦେଖେଇବି ପ୍ରାକ୍ଟିକାଲ। କଭର ହଉଛି କଳା, ଭିତରେ ହଉଛି ଧଳା। ହେଲେ ଆମର ଲୋକମାନେ ଏମିତି ପିନ୍ଧୁଛନ୍ତି, ଭିତରେ କୂଟନୀତି କଳା, ମେଡିକାଲ କେ ପଳା, ବାହାରେ ଧଳା, ବାହାରେ ଫ୍ରେଶ, ଆତ୍ମାରେ ଶେଷ, ନରକ ପାଇଁ କେସ୍। ମୁଁ ଡାଇରେକ୍ଟ ମାରେ, ଏମିତି ପିନ୍ଧ ନାହିଁ, ଯେମିତି ଅଛି ସେମିତି ପିନ୍ଧ, ଅନ୍ତରଟା ଖୋଲ, ଅନ୍ଧାର ଥିବାର ଅଛି। Hallelujah, hallelujah, hallelujah. ହେଲା କି ନାହିଁ? ଗୋଟେ କହିବି ଶୈତାନ ମଧ୍ୟ ଧଳା ଡ୍ରେସ୍ ପିନ୍ଧୁଛି, କହିଲି ନା ନାହିଁ? ଦ୍ୱିତୀୟ କରିନ୍ଥୀୟ 11:4, 13, 14। ଆମେ ଧଳାଟା କାହିଁ ପିନ୍ଧୁ? କି ଆବଶ୍ୟକ? ଭିତରେ ଧଳା ଅଛି, ବାହାରେ ତାର ଦେବା ମଧ୍ୟ ପିନ୍ଧୁ, କିଛି ଅସୁବିଧା ନାହିଁ। ଦ୍ୱିତୀୟ କରିନ୍ଥୀୟ 11:13, 14 ନାହିଁ କି ପିଲେ? ଷଷ୍ଠ ରୂପେ ପଢ଼, ବୁଝିପାରିବା।
କାରଣ ଏପରି ଲୋକେ ଭଣ୍ଡ ପ୍ରେରିତ ଓ ହଠ କାର୍ଯ୍ୟକାରୀ।
ଠକମାନେ, ହଁ,
ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି।
ଧାରଣ କରନ୍ତି,
ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ।
ଆଶ୍ଚର୍ଯ୍ୟ ନୁହେଁ, ଦୀପ୍ତିମୟ ଦୂତର ବେଶ ଧାରଣ କରିବା। ମାନେ ଶୈତାନ ମଧ୍ୟ ମୋତେ ବିଶ୍ୱାସ କରୁଛ ବୋଲି ଧଳାଟା ପିନ୍ଧି ବୁଲୁଛି। ହେଲେ ଆମ ଆଜିକାଲି ଲୋକ କ'ଣ ଭାବୁଛନ୍ତି ବୋଲେ, ମୁଁ ତ କାଲି ବଇଥିଲି, କାଲି ପରା ଭାଇନା ଗପୁଥିଲୁ, କେତେ ଲୋକ ଅମୁକ ପିନ୍ଧା ଅଛି, ଅମୁକ ପିନ୍ଧା ଡିସ୍କସନ୍ କରୁଛ। ଆମ ଅରୁଣା ଭାଇ କେତେ କହୁଛି, ନାଇଁ ଏଇଟା କାଇଁ ମନ୍ଦିରଟା ଡ୍ରେସ୍ ଦେଖରେ କେନ୍ତାଟା ପିନ୍ଧା ଅଛି, ମନ୍ଦିର କାହିଁକି ଆଗେ ଡ୍ରେସ୍ ଭାଇ, ଡ୍ରେସ୍ କି ଦରକାର ଭାଇ, ଭିତରେ ଫ୍ରେଶ୍ ଦେଖ, ବାହାରେ ଶେଷ, ଭିତରେ ଫ୍ରେଶ୍। ଆମକୁ ଡ୍ରେସ୍ ପୋଷାକ ଦରକାର ଅନ୍ତର ଠିକ ଅଛି, ଆପଣମାନେ ଜିତିବେ। Hallelujah, hallelujah. ବୁଝିପାରୁଛ ନାହିଁ? ସେଥିପାଇଁ ଆମେ ଚିନ୍ତା କରିବା, ଈଶ୍ୱରଙ୍କ ଲୋକ, ମନୋନୀତ ଲୋକ ମଧ୍ୟ ଆଜି ଜଣା ପଡ଼ିବ ନାହିଁ। ମନୋନୀତ ଲୋକ ପାଖରେ କେଉଁ ଆତ୍ମା ଥିବ ଜାଣିଛ? ଯୋହନ 14:17 ଆତ୍ମା, ତାକୁ କେହି ମଧ୍ୟ ଗ୍ରହଣ କରନ୍ତି ନା, ଜମା ନା। ଦେଖିଦେବ ଯୋହନ 14:17 ଅଛି ନା ନାହିଁ?
ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ।
ହଁ, ଦେବେ
ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ।
ପାରେ ନାହିଁ, ଦେଖେ ନାହିଁ କିମ୍ବା ଜାଣେ ନାହିଁ କିମ୍ବା ଦେଖେ ନାହିଁ।
ତୁମେମାନେ ତାହାଙ୍କୁ ଜାଣ, କାରଣ ସେ ତୁମମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ।
ଜାଣ ଥାନ୍ତି, ବାସ୍ ମୁଣ୍ଡରେ ରହିବେ କି दिल में रहता है। Hallelujah, hallelujah. ସତ୍ୟମୟ ଆତ୍ମା ଯାହା ପାଖରେ ଅଛି ତାକୁ ଲୋକମାନେ ପସନ୍ଦ କରନ୍ତି ନାହିଁ। ମଣ୍ଡଳୀ ନାହିଁ, ସମ୍ମିଳନୀ ନାହିଁ, କିଏ ପସନ୍ଦ କରନ୍ତି ନାହିଁ। ହେଲା, ତାର ତ ଜଗତରେ ମିକ୍ସିଂ ବାଲାକୁ ମିକ୍ସିଂ ଟାକୁ ଡାକିବ। ଏବେ ଦୁଃଖ କରିବନି, ସିଧା କଥା କହୁଛି ନା ଦୁଃଖ କରିବ? ଏବେ ନାସୁଆକୁ ନାସୁଆ ସାଙ୍ଗ ନା, ସାଙ୍ଗ କି ନାହିଁ? ନାସ କିଏ ଦେଇଦେବ ତାକୁ? ସତ ନା କିଛି? ଆଉ ସ୍ୱଳ୍ପ ବାଲା ସାଙ୍ଗ ନା, ମୋ ସାଙ୍ଗରେ ମିଳିବ ତାକୁ? ସେଇଭଳିଆ ଜଗତରେ ମିକ୍ସିଂ ବାଲାକୁ ତାକୁ ଡାକିବ, କିନ୍ତୁ ରାଇଟ୍ ବାଲା ଯେ ଆସିଗଲେ। କାଲି ମୁଁ ଆଜ୍ଞାଙ୍କ ମୋବାଇଲ ଭିଡ଼ିଓ ଗୋଟେ ଦେଖୁଥିଲି, ହଁ, ତାଙ୍କ ସ୍ତ୍ରୀ କହୁଥିଲେ ଇନ୍ତାରି ହାତେ ସାଏ ମକାଡ଼େ ବକ୍ତା ମାନେ ପସ୍ତୁଛନ୍ତି ପସ୍ତା ନିଆଁ ପ୍ରଚାର କରୁছে, ନିଆଁ ଯୋଗାଉଛି। ବିଶପ ଡେଭିଡ କଥା ହେଲେ ନିଆଁ ବାହାରୁଛି। ଡିସ୍କସନ୍ କରି ଏତେ ତାକୁ ଡାକିଲେ ହବ, ଏତେ ଲୋକ ଆଇଲେ ସିଧା ତୋର ପାପ କହିଦେବ, ତୁ ଏମିତି କରିଥିବୁ ଢିଲା ହେଇଯିବ।
ପାପ କହିଦେଲେ। ହେଲେ ପାପ ଯିଏ ନ କହିବ ତାକୁ ଡାକିବ, ସେ 50 ତମେ 50 ମିଶିକି ପାପ କରୁଛ, ତାକୁ ଡାକିବ ବୋଲେ ମିଶିକି ପାପ କରୁଥିବ ବୋଲେ ସିଏ ତାରଟା କହିବନି, ସିଏ ତାରଟା କହିବ ନାହିଁ। ଯଦି ସିଏ ଜଣେ ପାପ କହିଦେଲେ, ଆଜ୍ଞା ଆପଣ କରିନାହାନ୍ତି କି? ନାଇଁ, ମୁଁ ସେଇଟା କହିବି ନା, ତୁ ବି କହ ନା, ଅଲଗା ବାକ୍ୟ କାଢ଼ିବି ବୋଲ। ହେଲେ ଆମର କ'ଣ ଡାଇରେକ୍ଟ କହିଦେବୁ, ଡାଇରେକ୍ଟ କଲେ ତାର ପ୍ରେଷ୍ଟିଜ ଲସ୍ ହେଇଗଲା, ବେପାର ବନ୍ଦ କରିବ ନାହିଁ, ଆଉ ବନ୍ଦ। ସତ କି ନାହିଁ? ଜାଣିବା ଦରକାର ଅଛି, ଏଇଟା ଇନସଲ୍ଟର କଥା ନୁହେଁ। ମନୋନୀତ କ'ଣ ସେଟା? ମନୋନୀତ। ସେ କହୁଛି ଆଉ ଗୋଟେ ଯୋହନ 15:19ରେ, ଜଗତ ଲୋକ ତାର ମନୋନୀତ ଲୋକକୁ ଜାଣିବେନି, ଟୋଟାଲ ଜାଣିବେନି।
ଯଦି ତୁମେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତେ, ତେବେ ଜଗତ ତୁମମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା।
ହୋଇଥାନ୍ତ, ସ୍ନେହ କରନ୍ତା। ହଁ,
କିନ୍ତୁ ତୁମେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି।
ହୋଇନାହଁ, କରିଅଛି।
ଏଥି ନିମନ୍ତେ ଜଗତ ତୁମମାନଙ୍କୁ ଘୃଣା କରେ।
ବାସ୍ ହେଲା। କାଲି ମଧ୍ୟ କେତେଟା ପ୍ରଚାରକ ଭାଇମାନେ କହୁଥିଲେ ମୋ ରାମଗିରିରେ, ଆଜ୍ଞା ଆମକୁ ବେଶୀ ତାଡ଼ନା ଆଜ୍ଞା, କୋଉ ମଣ୍ଡଳୀ ଡାକୁନାହାନ୍ତି, କୋଉ ସମାଜ ବସଉନାହାନ୍ତି ବୋଲେ ମହପୁରୁ ହେଲେ ତୁମେ ନମସ୍କାର କରୁ କରୁ ପିଠା ଚକୁଳିକେ ଭୁଲୁଛ ଆସିକି। ଯୀଶୁଙ୍କୁ କିଏ ନମସ୍କାର କରନ୍ତି ନାହିଁ? ଅଛି ପଦପଦ ଅଛି, ମୁଁ କୋଉଠି ପଦପଦ ଦେଖିନି। ଯୀଶୁ ଆଜ୍ଞା ଆଇଲ ଜଳଖିଆ ଖାଅ କିଏ କହିଛି? ଥୁଙ୍କିଛନ୍ତି ତାକୁ। ବୋଲେ ମୋତେ କହିଲେ ହେଲା ଯେ ତୁଇ ସିନା ବିବାହ ହେଇନୁ, ଆମକେ ତ ଆଇଟା ଦରକାର ବୋଇଲେ। ହଁ, ସେମିତି ହେଲେ ବାଇବେଲ ଛାଡ଼ିଦିଅ, କୋଉ ବେପାର କରୁଛ କର। ଆଇଟା ମାନେ ଦରକାର, ମାଲିସ ପକେଟରେ ଚାଲିଶ ନମସ୍କାର ଘରକେ ଗଲି, ଯାହା ଧାନ ନେଲା ବସେ ଟେକା ନେଲି। ଓହୋ, ଏଇଗୁଡ଼ା କହ। ସତ ଈଶ୍ୱରଙ୍କ ଲୋକ ଜଗତ ଠାରୁ ସେ ପୃଥକ ହେଇଛି। ହାଲେଲୁୟା। ତାକୁ ଜଗତ ଚିହ୍ନିବ ନାହିଁ। ହେଲା ମନୋନୀତ ପରା। କ'ଣ ସେଟା? ମନୋନୀତ, ଆହୁତ ନୁହେଁ। କ'ଣ ସେଟା? ମନୋନୀତ, specific apart from this world. ତାକୁ ବଛା ହେଇଛି, ସେ ଆଉ ଜଗତରେ ଯାଇପାରିବ ନାହିଁ। ହେଲା, ତାକୁ ଶୈତାନ ଆଉ ଡରେଇ ପାରିବ ନାହିଁ। ଆପଣ ଯେ ବେଳେବେଳେ ମୁଁ କ୍ଲାରିଫାଇ କରିଦେବି, ଅବଶ୍ୟ ବାଧା ହେଇଥିବ। ମୋତେ ବି ପ୍ରଭୁ ଡାକିଲା ବେଳେ କହୁନାହାନ୍ତି କି ସେଟା ତ ନ କୁହନ୍ତୁ, ତାର ଦୟାରେ ବଞ୍ଚିଛି ବୋଲି କୁହନ୍ତୁ, କ୍ଷମା ପାଇଲେ। ସତ କି ନାହିଁ? ତାର ଦୟାରେ ମୁଁ ବଞ୍ଚିଛି ଆଜ୍ଞା, କେମିତି ଗୋଟେ ଭାବନ୍ତୁ, କିନ୍ତୁ ଟେକା ଫାୟାର ନ ହୁଅନ୍ତୁ। ଆହ୍ୱାନ ଲୋକମାନେ ଅଛନ୍ତି, ଅଛନ୍ତି ନା ନାହିଁ? ଅଛନ୍ତି। ସେମାନେ ଜାଣିଦେବେ, କହିବେନି ସିନା ଜାଣିଦେବେ। ହେଲା, ତାପରେ ଆହ୍ୱାନ ଲୋକମାନେ ମନ ଟିକେ ଦୁଃଖ ହେଇଗଲେ। ଏବେ ଟିକେ ଆଉ ଗୋଟେ କଥା କହିବି, 12 ଭୋଲ୍ଟକୁ 6 ଭୋଲ୍ଟ ସମାନ କି ବ୍ୟାଟେରୀ? 12 ଭୋଲ୍ଟ ପାଖେ 6 ଭୋଲ୍ଟ ରଖିଲେ ଫ୍ୟୁଜ୍ ହେଇଯିବ ନା। ଇଏ ବି ସେ ବ୍ୟାଟେରୀ, ଇଏ ବି ସେ ବ୍ୟାଟେରୀ, ଇଏ ବି ଚାର୍ଜିଂ ହେଉଛି, ସିଏ ବି ଚାର୍ଜିଂ ହେଉଛି। କ୍ୟାପାବିଲିଟି କାହାର ଅଧିକା? 12 ଭୋଲ୍ଟ। ଫ୍ୟୁଜ୍ ହେଇଯିବ, ତାପରେ ରାଗିଯିବ ସେ। କାହିଁକି ଉଦାହରଣ ଦେଲି? ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କର ହାଇ ଭୋଲ୍ଟ, ହାଇ ଭୋଲ୍ଟ, କିନ୍ତୁ ଜଗତରେ ତାଙ୍କେ ଜଣାଶୁଣା ହେବେନି, କିନ୍ତୁ ତାଙ୍କର ଉପର ପାଇଁ କନେକ୍ସନ୍ ଥିବ। ହାଲେଲୁୟା। ସେଥିପାଇଁ ଏମିତି ମଧ୍ୟ ଅଛି, ଅଛି ନା ନାହିଁ? ସେଥିପାଇଁ ବେଳେବେଳେ ସେତେବେଳେ ସେ ଆଜ୍ଞାଙ୍କୁ କହୁଥିଲେ, ରୋନାଲ୍ଡ ଆଜ୍ଞାଙ୍କୁ, ବକ୍ତା ବକ୍ତା ଲଗା ଲଗି ହେଉଛନ୍ତି ବୋଲେ, କେମିତି ଏଇଟା 6 ଭୋଲ୍ଟ ଯାକ ଇଏ ଢୁ ଇଏ ଢୁ ଫାଟୁଛି, ତାଙ୍କର ଚାର୍ଜିଂ ରହୁନି। ସେଥିପାଇଁ ସମାଧାନର ପଥ ଜାଣିବା। ଏବେ ଆମେ ଭାଇନା ସାଙ୍ଗେ ଦୁଇ ଜଣ ପିଟା ଫୁଟିଲେ କାହାକୁ ବିଶ୍ୱାସ କରୁ? ତାକୁ ବିଶ୍ୱାସ କରୁ, ମୋତେ ବିଶ୍ୱାସ କର। ଏବାରେ ନେହାର ଏଡ଼ି ସତ। ସେଥିପାଇଁ ଆମେ ଯଦି ପ୍ରେମରେ ରହିବୁ ତାହେଲେ ବିଶ୍ୱାସୀ ମାନଙ୍କର ଠିକଟା ଚାଲିବ। ହାଲେଲୁୟା। ଠିକ ନା ଭୁଲ? ଠିକ ତ? ଠିକ ନା ଭୁଲ? ହଁ, ସେ କହୁଛି ମୁଁ ବି ପ୍ରଭୁଙ୍କ ଲୋକ, ମୁଁ ବି ପ୍ରଭୁଙ୍କ ଲୋକ, ମୁଁ ବି ପ୍ରଭୁଙ୍କ ଲୋକ, ମୁଁ ବି ପ୍ରଭୁଙ୍କ ଲୋକ। ଜ୍ୱର ହେଲେ କିଏ ଉଠିବାକୁ ବଳ ନାହିଁ, ସବୁ କଂଗ୍ରେସ ଶୁଣିଥିବେ। इसमें पता चलेगा कौन से असली हीरो है। ହାଲେଲୁୟା। ସେଥିପାଇଁ ଈଶ୍ୱରଙ୍କ ମନୋନୀତ ଲୋକ ପାଖରେ ଆଉ ଗୋଟେ ଗୁଣ ଥିବ। ତା ପାଖରେ କ'ଣ ଗୁଣ ଥିବ ଡିଟେଲ କାଢ଼ିବା। ସେଥିପାଇଁ ତା ବିରୁଦ୍ଧରେ ଗଲେ ଡେଞ୍ଜର। କିଏ ଅଭିଯୋଗ କରିବ ବୋଲେ, କିଏ ସେ କହିଲେ କ'ଣ ହେବ ତା ବିରୁଦ୍ଧରେ କାଢ଼ିବା କି କାଢ଼ିବା ନା? ଈଶ୍ୱରଙ୍କ ଲୋକ ବିରୁଦ୍ଧରେ ଗଲେ କ'ଣ ହେବ? ଈଶ୍ୱରଙ୍କ ଲୋକ ପାଖରେ ଦୁଇଟା ଗୁଣ ଥିବ। କ'ଣ? ଏକ ବି ମରେଇ ପାରେ, ଏକ ବି ବଞ୍ଚେଇ ପାରେ। ଦ୍ୱିତୀୟ କରିନ୍ଥୀୟ 30ର 19ରେ ଲେଖା ଅଛି। ସେଥିପାଇଁ ପ୍ରଭୁ କାତା କିଆ କଡ଼େ 1 5 5 19 9 ଦ୍ୱିତୀୟ 30ର 9 ନାହିଁ, 9 ନା 19 ବା।
9 9। କେତେ?
30ର 19 ଆଜ୍ଞା।
ମୁଁ ଆଜି ତୁମମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି।
ଶୁଣେ।
ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର।
ବାह, ମୋଶାଙ୍କୁ ତାଙ୍କ ପାଖରେ ମନ ଦୁଃଖ ହେଇଗଲା, ମରି ବି ପାରନ୍ତି, ମନ ଖୁସି ହେଇଗଲା, ବଞ୍ଚି ମଧ୍ୟ ପାରନ୍ତି। ଏଟା ହେଲା ମନୋନୀତ ଲୋକ ହେଲା। ଆଉ ମନୋନୀତ ନାହିଁ, ତାକୁ ଗରମ ପାଣିରେ କୁକୁଡ଼ା ପୋଡ଼ି ବୁଡ଼େଇ ମଧ୍ୟ କିଛି ଘଟିବ। ସେଥିପାଇଁ ମୁଁ ଦଙ୍ଗା ବେଳେ ଚ୍ୟାଲେଞ୍ଜ ମାରିପାରେ, କାହିଁ ଏତେ ଲୋକ ଦଙ୍ଗାରେ ମାରୁଛ, କାହିଁ ମୋତେ ଟିକେ ସାର୍ଟ ଛୁଇଁନ କହିବି, ଟିକେ ଛୁଅଁ, क्या होता है पता चलेगा। ଚ୍ୟାଲେଞ୍ଜ ମାରିବା ଲୋକ ମୁଁ, ଏମାନେ ବେକାର ପଡ଼ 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 ହଉଛନ୍ତି, ସତ କି ନାହିଁ? ସେଥିପାଇଁ ଚିନ୍ତା କରନ୍ତୁ, ମନୋନୀତ ଲୋକ ପାଖରେ କ'ଣ ଅଛି? ଅଭିଶାପ ବି ଅଛି ଏବଂ ଆଶୀର୍ବାଦ ମଧ୍ୟ ଅଛି। ଆଶୀର୍ବାଦ ହେଉ ବୋଲେ ହବ, ମନ କଷ୍ଟ ହେଇଗଲେ ଅଭିଶାପ ମଧ୍ୟ ହେବ। ତାଙ୍କ ପାଖରେ ଦୁଇଟା ଅଛି, ମରଣ ମଧ୍ୟ ଅଛି ଏବଂ ଜୀବନ ମଧ୍ୟ ଅଛି। ଏଇ ଲୋକ ପାଖରେ ବିରୋଧ କଲେ ଟିକେ କଷ୍ଟ କଷ୍ଟ। ଏଇଟା ମାର ପୁଣ୍ୟଟେ କେତେ ଲୋକ ଆମେ ହଇରାଣ ହେଇଯାଉଛୁ, ହଉଛୁ ନା ନାଇଁ? ଆମେ ଜାଣିନୁ ନା ଈଶ୍ୱରଙ୍କ ଲୋକ ବୋଲି ସେ କ'ଣ କହିବ କି? ଆମେ ମୁଁ ଈଶ୍ୱରଙ୍କ ଲୋକ ବୋଲି କହିବ କି? ନାଇଁ। ଈଶ୍ୱରଙ୍କ ନାଁରେ ବୁଲୁଥିବା ଲୋକ କହିବ ସେଇଟା। ଈଶ୍ୱର ବାସ୍ତବରେ ଆସିଥିବା ଲୋକ ସେ କେବେ ମଧ୍ୟ ପ୍ରମାଣ ଦେବ ନାହିଁ। କାହିଁକି? ଯୀଶୁ ନିଜେ ମୁଁ ଯୀଶୁ ବୋଲି ପ୍ରମାଣ ଦେଇନାହାନ୍ତି, ମାଥିଉ 16:20। ସେଥିପାଇଁ ତାଙ୍କୁ ଚିହ୍ନିକିରି କଥାବାର୍ତ୍ତା ଟିକେ ଶିଖିବାକୁ ପଡ଼ିବ, ନହେଲେ କଷ୍ଟ ଆମ ପାଇଁ, ବିପଦ। ମାଥିଉ 16:20 ଅଛି ବୋଲେ ବସିକି ପଢ଼।
ସେତେବେଳେ ସେ ଯେ ଖ୍ରୀଷ୍ଟ ଅଟନ୍ତି, ଏହା କାହାକୁ ନ କହିବା ପାଇଁ ସେ ଶିଷ୍ୟମାନଙ୍କୁ ଦୃଢ଼ ଆଜ୍ଞା ଦେଲେ।
ହଁ। ଦେଖ, ଯୀଶୁ ଖ୍ରୀଷ୍ଟ କହୁଛନ୍ତି ମୁଁ ଯେ ଖ୍ରୀଷ୍ଟ, ଏହା କାହାକୁ କହିବ? କିନ୍ତୁ ଆମେ କହୁଛୁ ମୁଁ ପ୍ରଭୁଙ୍କ ଲୋକ ଆଜ୍ଞା, ପ୍ରଭୁଙ୍କୁ ପାଇଛି ଆଜ୍ଞା, 2 କେଜି ଆତ୍ମା ଅଛି ଆଜ୍ଞା ମୋର। ବେକାର କଥା ଗୁଡ଼ା କୁହ ନାହିଁ, ଜ୍ୱର ହବ, ସତ ନାହିଁ? ବୁଝିପାରୁଛନ୍ତି ଆପଣ? ଏଟା ପ୍ରାକ୍ଟିକାଲ ମେସେଜ। ଏଟା ଟେକା ଟୁକି ନାହିଁ, ଥରେ ବାହାର ଆସିଲେ ବାହାର ଅଛି। ଏମିତିଆ ଲୋକ ନାହିଁ ତ ଟେକା ଚାଲାଚି କାଏ ପ୍ରମାଣ ତ ନାକ ଦେଖିଲେ ଜଣା ଆଇବ 11 11, ଆଇବ 11 11। କିଏ କେମିତିକା ଲୋକ ଆଇବ 11 11। ପରମେଶ୍ୱର ଅଛି ନା ନାହିଁ? ନା ଆଇବ 11 11 ଟିକେ ବଡ଼ ପିଲେ ଅଛି କି? ପିଲେ ଅଛି ନା ନାହିଁ ପିଲେ?
ହଁ, ଅଛି।
ହଁ, କାରଣ ହାଲିଆ ହେଇଯିବ ପଢ଼େ।
କାରଣ ସେ ଅସାର ଲୋକଙ୍କୁ ଜାଣନ୍ତି।
କାରଣ ସେ ଅସାର ଲୋକଙ୍କୁ ଜାଣନ୍ତି, ସେ ଆଲୋଚନା ନ କରି ଅଧର୍ମ देखने से पता आता है तो चोरी किए, तस्करी किया, डकारी किया, अच्छा आदमी है, मालूम आता है ना? ସତ ନା ନାଇଁ? ଆମେ ଆଇଡେଣ୍ଟିଫିକେଟ୍ କରିବା ଦରକାର। ଖ୍ରୀଷ୍ଟିଆନ ସମସ୍ତେ ହେବେ କ'ଣ କହିଲି, ଗୋରୁ ଗାଈ ମଧ୍ୟ, କିନ୍ତୁ ଚିହ୍ନିକିରି କଥାବାର୍ତ୍ତା କଲେ ଆମ ଜୀବନ ରକ୍ଷା ହେବ। ଏଚେ ଦେଲା ପୁଣ୍ୟଟେ ଯେତିକି ଆମେ ହାଇନେ ଦେଲା। ମୋଶାଙ୍କୁ ମଧ୍ୟ ମନ ଇଚ୍ଛା କରିଦେଇ କେତେ ଲୋକ ମରିଗଲେ, ଏଲିଆଙ୍କୁ ମଧ୍ୟ ମନ ଇଚ୍ଛା କରିଦେଇ ମରିଗଲେ, ଏଲିଜାଙ୍କୁ ମନ ଇଚ୍ଛା ପ୍ରୟାସ କରି ମରିଗଲେ। ସତ ନା ନାଇଁ? ଆଜି ମଧ୍ୟ ଅଛନ୍ତି ସେମିତିକା ପାୱାରଫୁଲ ଲୋକ ଯେ ତମ ଦୃଷ୍ଟିରେ ସେମାନେ ଦିଶିବେ ନାହିଁ, ଆଉ ତମର ନାତି ଭଳିଆ ଦିଶୁଥିବେ। କେମିତି ଭଳିଆ? ନାତି ଭଳିଆ, କିନ୍ତୁ ପାୱାରଫୁଲ। ସତ କି? ନାତି ଭଳିଆ ଦିଶୁଥିବେ ନା। ସେଥିପାଇଁ ଆମେ ଓ ଆମର ଓଡ଼ିଆ ଓ କାଏ ବୋଇତରେ ଏମିତି ହେଉଛି, ବୁଝିପାରୁଛନ୍ତି? ମୋର ତ କେତେ ଲୋକ କହୁଛନ୍ତି, ଛେଳି ବଳେ ମହିଳା ସମିତିରେ ଡାକିଲେ ଗୋଟେ ମା ମୋତେ କୁଦିକି ପଳେଇଲା। କାଣି ଗଲ ମନିକା, କାଣି ଗଲ? ওই তো କାଇ ବସା ଏଡ଼େ ସାନଟାକେ କାହିଁକି ଡାକିଲା? ଜଞ୍ଜାଳ ବୋଲେ ମୁଁ ଏଡ଼େଟା ହେବାର ଅଛି, ଈଶ୍ୱର ଟିକେ ଏଡ଼େ ହେବାର ଅଛି, ମୋର ଏଡେଟା ଏଡ଼େଟା ହେବାର ଅଛି ବୋଲେ ଏଟା ଖାଲି ବାହାରେ ଦେଖୁଛନ୍ତି, ଭିତରେ ଏଡ଼େ ସାନଟା କାହିଁକି ଡାକିଲା? ସେ 2 କୁଇଣ୍ଟାଲ ଲୋକ ସେମାନେ, ଏଟା ଏତେ ନୀଚ। ଏମିତିକା ଈଶ୍ୱରଙ୍କ ଲୋକମାନେ ଅଛନ୍ତି, ଗୁପ୍ତରେ ଅଛନ୍ତି, ଅଛନ୍ତି ନା ନାଇଁ? ସେମାନେ ମଣ୍ଡଳୀ ସମାଜରେ ବଡ଼ ବଡ଼ ସଭାରେ ଡକା ଯାଆନ୍ତି ନାହିଁ। ଯୀଶୁଙ୍କୁ ଡାକି ନେଇଥିଲେ ସଭାରେ, ପୌଲକୁ ମଧ୍ୟ ଡାକି ନାହାନ୍ତି, ସ୍ତିଫାନକୁ ଡାକି ମହାସଭାରେ ମାରିଛନ୍ତି। ଯୀଶୁଙ୍କୁ ଦେଖୁଛୁ ବୋଲେ ମାରିଦେଲେ। କେତେ ଲୋକ ମୋତେ କହନ୍ତି, ଆଜ୍ଞା ଆପଣଙ୍କୁ କେଉଁ ସଭାରେ ଡାକୁନାହାନ୍ତି ତ? ଆରେ ଓଡ଼ିଶା ନ ଡାକୁନି।
ଓଡ଼ିଶା ବାହାରେ ତ ମୁଁ ଯାଉଛି, ସତ କି ନାହିଁ? ଓଡ଼ିଶାରେ ଲୁସିଫର ଅଛି, ସେ କ'ଣ ସୁଯୋଗ ଦେବ? ଲୁସିଫର ନାତି ନରକେ ଜାତି, ଦିଟା ବାଟରେ ପୁର୍ତି। ଏମାନେ କ'ଣ ମୋତେ ଡାକିବେ? ଖାଲି ପରିହାସ ସିନା କରିବେ, ସତ ନୁହେଁ? ଅସଲି ହେଇକି ଅଛନ୍ତି ନା। ଯୀଶୁ ଖ୍ରୀଷ୍ଟ ମଧ୍ୟ ଲୁକାଇକିରି ଥିଲେ, କେବଳ 3 ବର୍ଷ ସ୍ପ୍ରେଡ୍ ହେଲା ପରେ ମାରି ଦେଲେ, ସତ ନାହିଁ? 3 ବର୍ଷ କେବଳ ସ୍ପ୍ରେଡ୍ ହେଇଥିଲେ, ସେଠୁ ଶୈତାନ ଗଡ଼ମଡ଼ କରି ତାକୁ ମାରିଲା, ତଥାପି ତାକୁ ମାରି ପାରିଲା ନାହିଁ। ଈଶ୍ୱର ଉଠେଇଲେ। Hallelujah, hallelujah. ଦେଖିବା ମନୋନୀତ ଲୋକମାନଙ୍କ କଥାବାର୍ତ୍ତା ଟିକେ ଶିଖିବା, ଶିଖିବା ନା ନାହିଁ?
ଶିଖିବା।
ଶିଖିବା ନା ନାହିଁ?
ଶିଖିବା।
ଅନ୍ତର ଦେଖିବେ ନାହିଁ, ପ୍ରଭୁ ଈଶ୍ୱରଙ୍କ ଲୋକ ଥିବେ, ଟୋଟାଲ ଜଣା ପଡ଼ିବ। ତମ ସାଙ୍ଗରେ ହସୁଥିବେ ଏକା। ଏବେ ତମ ସାଙ୍ଗରେ ଟିକେ ବୁଲୁଛି, ବୁଲୁଛି ନା ନାହିଁ? ହାଁ, ତମ ସାଙ୍ଗରେ ଯଦି ହସୁ ବୋଲୁଛି, ଏଟାକୁ ଆଙ୍କର କ୍ଲାସମେଟ୍ ହେଇଥିବ ବୋଲବେ ନା ଭାଇ। ଗୋଟେ ବେଟା ସାଙ୍ଗରେ କହୁଛି, କାଲି ରାତିରେ ଗୋଟେ ଗପୁଥିଲି, ଇଏ ହେଲେ କୁଆଡ଼େ ହେଲେ ଟିକେ ଟୁକା ଭାଇ, ତାଙ୍କ ବିଷ ବାହାରିଛି, ମୋର ବାହାରିଛି, ସେ ତାଙ୍କ ବିଷ ସମାନ। ଈଶ୍ୱରଙ୍କର ଲୋକକୁ ଚିହ୍ନିବାଟା ବଡ଼ କଷ୍ଟ, ବଡ଼ କଷ୍ଟ। ମାତ୍ର ଯେଉଁମାନେ ଆତ୍ମାରେ ଥିବେ ଚିହ୍ନି ପାରିବେ, ନହେଲେ ଜାଣିପାରିବେ ନାହିଁ, ହେଇପାରିବେ ନାହିଁ। ଆଜି ଆମେ ଈଶ୍ୱରଙ୍କ ଲୋକକୁ ନ ଚିହ୍ନିକିରି ଅଲଗା ଅଲଗା ଲୋକକୁ ଏମାନେ ଈଶ୍ୱରଙ୍କ ଲୋକ ବୋଲିକିରି ଭାବୁଛୁ ନା ନାହିଁ? ଈଶ୍ୱର ଲୋକ ଆଇଡେଣ୍ଟିଫାଇ କରିବ ନାହିଁ, ଈଶ୍ୱର ଲୋକକୁ ଈଶ୍ୱର ଲୋକ ବୋଲି କହିବ ନାହିଁ, କିନ୍ତୁ ତାର ଶିକ୍ଷା ଦ୍ୱାରା ଜଣାପଡ଼ିବ। ଶିକ୍ଷା ଶୁଣା ଦ୍ୱାରା କ'ଣ ଉପସ୍ଥିତ ହେଉଛି ସେଟା ଦ୍ୱାରା ଜଣା ପଡ଼ିବ ଯେ ଈଶ୍ୱରଙ୍କ ଲୋକ ଏଇ ପ୍ରକାର ବ୍ୟକ୍ତି। ବୁଝା ପଡ଼ିଲା କି? ହଁ, ଦେଖନ୍ତୁ, ଆଉ ଗୋଟେ କହୁଛି, କଥାବାର୍ତ୍ତା କହୁଥିଲି ନା। ହଁ, ଈଶ୍ୱରଙ୍କ ଲୋକ ବାବୁ ଟିକେ ଜଗି ରଖି କଥାବାର୍ତ୍ତା କରିବା। ଯଦି କଥା ଭୁଲ ହେଇଗଲା ଆମେ ଭୁଲ ହେଇଗଲୁ। ଗୀତଶାସ୍ତ୍ର 106:39। ଆମେ ବଚସା କେତେ ଆଡ଼େ କରୁଛୁ ନା, ସେଟା ଅସୁବିଧା ଆମ ପାଇଁ। ହଁ, କମ୍ ବାକ୍ୟ ଦେଖିବା, କମ୍ ଶିକ୍ଷା ଶୁଣିବା, ଈଶ୍ୱରଙ୍କ ଉପସ୍ଥିତ ଯିବା। ଗୀତଶାସ୍ତ୍ର 106:39 ଦେଖିଦିଅନ୍ତୁ କ'ଣ ଅଛି।
ଏହି ନିମିତ୍ତ ସେମାନେ ଆପଣା ଆପଣା କାର୍ଯ୍ୟ ଦ୍ୱାରା ଅପବିତ୍ର ହେଲେ ଓ ବ୍ୟବହାରରେ ବ୍ୟଭିଚାର କଲେ।
ଅପବିତ୍ର ହେଲେ, ହଁ, ବ୍ୟବହାରରେ ବ୍ୟଭିଚାର କଲେ। ଜଣେ ଲୋକ ଆସିଛି, ତାକୁ କେମିତି କଥାବାର୍ତ୍ତା କର ଆମେ ଆଜି ପର୍ଯ୍ୟନ୍ତ ଜାଣି ନାହିଁ, ବୁଝିପାରୁଛ ନା? ଜାଣିପାରୁନି। କାଲି କହୁଥିଲେ ପରଶୁ ଡାକ୍ତର ଯେ ମତେ ବଚସା କର ନାହିଁ, ବଚସା କଲେ ଭାତ ସିଧା ବାରଟି ଆପଣ ହୁଅନ୍ତୁ କିଏ ହୁଅନ୍ତୁ ନା, କିନ୍ତୁ ଫୁସୁର ଫାସରେ ଜାଣିଦେଲି ବୋଲେ ଆଉ ଭାତ ଖାଇବିନି। ଫାଲତୁ ଲୋକର ଭାତ ଖାଉ ନାହିଁ ବୋଲେ ଖାଇପାରିବି। ବଚସା ଖାଇଲେ ଭାତ ଖାଇଲେ ମୋର ବାକ୍ୟ ପୁଣି ଡିଲେଟ୍ ହେବ। ହିତୋପଦେଶର 6, 7, 8 ଲେଖା ହେଇଛି। ପୁଞ୍ଜାତେ ହିଙ୍ଗାଡ଼େ ହୁଙ୍ଗାଡ଼େ କେବେ ନା ଏଇ ତ ଉନେ ନାହିଁ। ମନୁଷ୍ୟ ଲୋକମାନଙ୍କ ଷ୍ଟ୍ରିକ୍ଟ ଏଟା। ହିତୋପ 23ର 6, 7, 8। ବଚସାକାରୀମାନଙ୍କ ଖାଦ୍ୟ ଖାଇବେନି ମନୁଷ୍ୟ ଲୋକ ନାଇଁ, କେବେ ନା। ଦେଖିଦିଅନ୍ତୁ କ'ଣ ଲେଖା ହେଇଛି।
କୁଦୃଷ୍ଟି ଲୋକର ଆହାର ଖାଅ ନାହିଁ,
କୁଦୃଷ୍ଟି ଲୋକର ଆହାର ଖାଅ ନାହିଁ, ସୁସ୍ୱାଦୁ ଖାଦ୍ୟକୁ ଲୋଭ କର ନାହିଁ,
ପୁଣି ତାହାର ସୁସ୍ୱାଦୁ ଖାଦ୍ୟକୁ ଭୋଜନ କର ନାହିଁ। କାରଣ ସେ ଯେରୂପ ମନରେ ନିଜେ ଭାବେ, ସେ ସେରୂପ ଅଟେ।
ଭାବେ ଅଟେ। ସିଏ ଖାଅ ପିଅ ବୋଲି କହେ ସତ, କିନ୍ତୁ ତାହାଠାରେ ତୁମଠାରେ ତାହାର ମନ ନାହିଁ।
ସେ ଖାଅ ପିଅ ବୋଲି ନାହିଁ।
ତାପରେ 8
ତୁମେ ଯେଉଁ ଜଳକୁ କଳକ ଖାଇଅଛ।
ଜଳକୁ ନାହିଁ କଳକ ଖାଇଅଛ, ତାହା ତୁମେ ଉଦ୍ଗାର କରିବ, ତୁମର ମଧୁର ବାକ୍ୟ ହରେଇବ। ଏତେ ଫସଲ ପାସ ପୁଞ୍ଜାତେ ଏ ଯୁଆଡ଼େ ଉନେ ଦେଲା ଥରେ ରୋଡ଼ରେ ବାହାରି ନ ଦେଇକି ପଳେଇଲି ନା କଣ ଗୋଟେ ଘଟଣା ଘଟିଗଲା। ଆସିକରି ସିଧା ବାହାରି ପଳେଇଲି, ପ୍ରଚାର କରି ସିଧା ବାହାରି ପଳେଇଲି। ଛେଳିଗଡ଼ ଗଲି, ସେ ଲୋକ ବିର ଘରେ ପଖାଳ ଖାଇଲି। ଜଣେ ମୋଟାଟା ରୋଡ଼ ପାଖରେ ଥାଉଥିଲା, ମଲା ନଥିଲା ସେ ଆଜ୍ଞା ଗୋଡ଼ ମରିଯାଏ କହିଦେଲେ କ୍ଷମା କର, ଯାଉଥିଲେ। ଆତ୍ମା ବାଧିଗଲା ପରେ ମନୋନୀତ ଲୋକ ଖାଆନ୍ତି ନାହିଁ। ତାଙ୍କର ମନଟା କ'ଣ ହେଇଗଲା? ଦୁଃଖ ହେଇଗଲା। ଟିକେ କଥାବାର୍ତ୍ତା ଶିଖିବାକୁ ପଡ଼ିବ, ସତ ନା ନାଇଁ? ନା ତ ଲାହା ସେ କୁଜୁପାଲି ଜଣେ ଲାହା ଟାଣା କେବେ ନା ସେ ଭାତ ଖାଇଲେ ମୋର ମଧୁର ବାକ୍ୟଟା କ'ଣ ହେଉଛି? ମୁଁ ବି ଟିପିକି ଆଣିବାକୁ ପଡ଼ିବ ଲାଷ୍ଟ। ତମ ଭାତ ପାଇଁ ବୋଲି ମୁଁ ହରେଇବି ଏଇଟା ନା। ସବୁ ସ୍ପିକର କହିପାରେ, କିନ୍ତୁ ମଲ୍ଲିକ ସାର୍ ଟିକେ କଥାବାର୍ତ୍ତା ଟିକେ ଶିଖ। ମୁଁ ତ ଗମାତିଆ ଲୋକ, କିନ୍ତୁ କଥାବାର୍ତ୍ତା ଟିକେ ସଜାଡ଼ିବ। ହାଲେଲୁୟା। ବୁଝିପାରୁଛ? ଆମେ ବେଳେବେଳେ ଗୁଡ଼ା କଥା ଯାକ ଭୁଲ କରିଦେଇ ପରେ ଭୁଲ ହେଲା ବୋଲି ବି ଜାଣୁନୁ ଆମେ। ଆରେ ଏମିତି କହିବାଟା ଗୋଟେ ଏମିତି କି ନା, ତମେ ଜଣକୁ ଭୁସିଦେବ ଛୁରୀରେ, ଉପରେ ପ୍ଲାଷ୍ଟର ବାନ୍ଧିଦେବ, ତାକୁ ଭିତରେ କାଟୁଥିବ ନା, ବାଧା ହେଉଛି ନା ନାଇଁ? ବାଧା ହେଉଛି ନା ନାଇଁ?
ଈଶ୍ୱରଙ୍କ ଲୋକକୁ ଟିକେ ଦେଖି ଶିଖି କଥାବାର୍ତ୍ତା କହିବ, ହେଲା। ଏଟା କଲେ କ'ଣ ହବ, ସେଟା କଲେ କ'ଣ ହବ, ଟିକେ ବିଚାର କରିବ। ହୁଟଭାଟ କରି କେବେ କହିବ କଲେ ଆତ୍ମାଙ୍କର କଥା ଟିକେ ମନ କଷ୍ଟ ହେଇଗଲେ ଆଉ କ'ଣ ହୁଏ? ମାଥିଉ 12:32 ହୁଏ। ମାଥିଉ 12:32 କଥା।
ଆଉ ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାକୁ କ୍ଷମା ଦିଆଯିବ, ମାତ୍ର ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ, ଇହ ଯୁଗରେ କି ପର ଯୁଗରେ ତାହାକୁ କ୍ଷମା ଦିଆଯିବ ନାହିଁ।
ହଁ, କହିବ ନାହିଁ। କ୍ଷମା ଅଛି କି? ଆଉ କ୍ଷମା ଅଛି କି? ଆମ ଚିନ୍ତା କ'ଣ ବୋଲେ, ପ୍ରଭୁ ତ କ୍ଷମା ଦେବେ ନା, କ୍ଷମା ଦେଇ ଦେଇ ହାଲିଆ ହେଇଛି, ଆଉ ଦେବି ନାହିଁ ବୋଲି ଲେଖା ଅଛି ଯିରିମିୟ 15:6। କେତେ କ୍ଷମା ମାଗିବ? ସାନଠୁ ବଡ଼ ପର୍ଯ୍ୟନ୍ତ ନିଜ ଦାଢ଼ି ପାଚଲା ପର୍ଯ୍ୟନ୍ତ କ୍ଷମା କରି କରି ହାଲିଆ ହେଇଛି ବୋଲି ଲେଖା ଅଛି। ତ କ'ଣ ଲେଖା ହେଇଛି? ଯିରିମିୟ 15। ହଁ।
ସଦାପ୍ରଭୁ କହନ୍ତି, ତୁମ୍ଭେ ଆମ୍ଭକୁ ଆଗ୍ରହ କରିଅଛ, ଅଗ୍ରାହ୍ୟ କରିଅଛ, ତୁମ୍ଭେ ପଛକୁ ହଟି ଯାଇଅଛ।
ହଁ, ଆଗ୍ରହୀ ନା ଅଗ୍ରାହ୍ୟ କରିଅଛ, ହଟି ଯାଇଅଛ,
ଏ ନିମନ୍ତେ ଆମ୍ଭେ ତୁମ୍ଭ ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରି ତୁମ୍ଭକୁ ନଷ୍ଟ କରିଅଛୁ।
ନଷ୍ଟ କରିଅଛୁ, ଆମେ କ୍ଷମା କରି କରି କ୍ଳାନ୍ତ ଅଛୁ।
ଆମ୍ଭେ କ୍ଷମା କରି କରି କ୍ଳାନ୍ତ ଅଛୁ।
ହେଲା ସତ ତ? ହେଲେ ଆମର ଚିନ୍ତା କ'ଣ ଅଛି? ଆମ କହି ଭାଷାରେ ପ୍ରଭୁ ତ କ୍ଷମା ନିଆନେ ନା ଅଛି କି? ଥରେ, ଦୁଇଥର, ତିନିଥର, ଆଉ ଅଛି ହବ। ଧାର୍ମିକକୁ 70 ଥର ବୋଲି ଲେଖା ହେଇଛି। ଧାର୍ମିକକୁ, ଆଇବ ଭଳିଆ ଲୋକକୁ 70 ଥର ବୋଲି ଲେଖା ହେଇଛି। ମୋର ଭଳିଆ ଲୋକକୁ 70 ଥର ଆଇବ କେବେ? ଏଟା ଆଇବ ଧାର୍ମିକ ଭଳିଆ ଲୋକ ସେଇଟା ଆଶା କରିକି ହଁ କ୍ଷମା ଯେତେବେଳେ ମାଗିଲେ ଦିଆହବ, ହଁ କ୍ଷମା ବିକ୍ରି ହେଉଛି କେଜି 10ରେ, ଏଟା ଶସ୍ତା ପଡ଼ିଛି। ଏଟା ଆମର ଦୁର୍ବଳ ଗୋଟେ ରହୁଛି। ପ୍ରଭୁ ଗୋଟେ ଛାଡ଼ିବ କି? ଛାଡ଼ିକି କ୍ଷମା ତ ଦେତି ନା। ମାତ୍ର ଏଠି କ'ଣ ଲେଖା ହେଇଛି? କ୍ଷମା କରି କରି ମୁଁ ହାଲିଆ ହେଇଗଲି ଲେଖା ହେଇଛି। ସେଥିପାଇଁ ଈଶ୍ୱରଙ୍କ ଲୋକ ମଧ୍ୟ ଜାଣିଦେଲେ ଏ କଥାଟା ଟିକେ ଜାଗ୍ରତ, ବୁଝିପାରୁଛ ନା ନାଇଁ? ଟିକେ ଜାଗ୍ରତ, ଟିକେ ଦମନ କରନ୍ତୁ। ଦମନ କଲେ ତାର ମନ ଦୁଃଖ ହବ ନାହିଁ। କେତେ କେତେବେଳେ ମଣ୍ଡଳୀରେ ଲୋକମାନେ ଈଶ୍ୱରଙ୍କ ଲୋକକୁ ମିସବିହେଭ ଦେଖାନ୍ତି, ଖରାପ ବ୍ୟବହାର। ତାର ଯଦି ମନ କଷ୍ଟ ହେଇଗଲା, ସେ ଗାଁରେ କିଏ ମଧ୍ୟ ଭଲ ହେବେ ନାହିଁ, ସମସ୍ତେ ନାସ ଗୁଡ଼ାକ ମଦ ପିଇବେ। ମନେ ରଖ, ସେଟା କ'ଣ ହେଲା? ଏମିତିଟା ଏମିତି ହେଇଗଲା, ସତ କି ନାହିଁ? ତାପରେ ଆମ ମନରେ ଖାଲି ମଦ ପିଉଛନ୍ତି, ସେମିତି ଖରାପ ବ୍ୟବହାର ଦେଖେଇଥିବ। ଏଟା ପ୍ରାୟ ସମାଜରେ ଅଛି ନା ନାହିଁ? ଅଛି ନା? ପ୍ରାୟ ମଣ୍ଡଳୀରେ ସେଟା ଅଛି। ବଡ଼ ବଡ଼ ମଣ୍ଡଳୀରେ ଆଉ ବଡ଼ ବଡ଼ ମଦ ପିଇବା ଲୋକ ଅଛନ୍ତି, ବିୟର, ବ୍ରାଣ୍ଡି, ହ୍ୱିସ୍କି ପିଇବା ଲୋକ ଅଛନ୍ତି। ସେଥିପାଇଁ ଜାଗ୍ରତ। ଅଭିଶାପ ବସରେ ଆସେ ନାହିଁ, ଅଭିଶାପ ଆମର ଟଙ୍ଗ ସ୍ଲିପ୍ ହେଲେ ହିଁ ସେଇଟା ହୋଇଥାଏ। କଥାବାର୍ତ୍ତା ଭୁଲ ହେଇଗଲା ବୋଲେ ଅଭିଶାପ ହେଇଯାଏ। ବୁଝା ପଡ଼ିଲା ତ? ଆଉ ପରେ ଏମିତି ହେଲି, ସେମିତି ହେଲି, ନାକ ଫୁଲିଲା, କାନ ଫୁଲିଲା, ଏଇଟା କ'ଣ ବସରେ ଆସେ? ହଁ, ତମର ଭୁଲ ତମକୁ ଦଣ୍ଡ ଦିଆଯାଉଛି, ଆଉ କାହାକୁ ନିନ୍ଦା କରିବା ଆବଶ୍ୟକ ନାହିଁ। ଏ ସେମିତି କଲା, ସେ ସେମିତି କଲା, ଏ କରିଥିବ ପରା, ସେ କରିଥିବ ପରା। ଏ ମନୋନୀତ ପରା ଆପଣମାନେ, ମନୋନୀତ ହେଲେ ଶୈତାନ କିଛି କରିବନି ପରା, କାଟିଦେଲି ପରା, କାଟିଦେଲି ନାଇଁ, ଆଉ କିଛି କରିପାରିବ ନାହିଁ। ହେଲେ କାହିଁକି ଏତେ ହବ, କ'ଣ ପାଇଁ ହେଲା? ତା ଅର୍ଥ ଈଶ୍ୱର ଏଇଟା କାହିଁକି ଆସିଥାଏ? ଦ୍ୱିତୀୟ ବଳି 7:15 ଈଶ୍ୱରଙ୍କ ଲୋକ କ'ଣ ପାଇଁ ବାଧା ହେଇଯିବ, ସେ କଷ୍ଟରେ ଗଲା, ଆତ୍ମା ହିଁ ତାକୁ ହ୍ୟାଣ୍ଡ ଓଭର କରିଦେବ ଶୈତାନକୁ, ହେଲେ ଏ ପରିସ୍ଥିତି ଆସିବ। ଦ୍ୱିତୀୟ ବଳି 7:15 ପଦ ଦେଖ ଅଛି।
ପୁଣି ସଦାପ୍ରଭୁ ତୁମ୍ଭଠାରୁ ସମସ୍ତ ରୋଗ ଦୂର କରିବେ, ଆଉ ତୁମ୍ଭେ ଯେ ସବୁ ମିସ୍ରୀୟ ମନ୍ଦ
ବେଞ୍ଜୁ ଦୂର କରିବେ, ମନ୍ଦ ବ୍ୟାଧି ଜ୍ଞାତ ଅଟ ତାହା ସେ ତୁମ ଉପରେ ବର୍ତ୍ତାଇବେ, ମାତ୍ର ଯେଉଁମାନେ ତୁମକୁ ଘୃଣା କରନ୍ତି ତାଙ୍କ ଉପରେ ସିଏ ବର୍ତ୍ତାଇବେ।
ବର୍ତ୍ତାଇବେ।
ହେଲା, ପବିତ୍ର ଆତ୍ମା ସେ ମା ଶୋଇ ପଡୁଛି, କାଲି ନାକ ଟିକେ ଚିପିବା, ନାକ ଟିକେ ଚିପି, ସୁନା ଫୁନା ଟିକେ ପିନ୍ଧି ସୁନା କାଣିକା। ମୁଁ ଡାଇରେକ୍ଟ କହିବି, ଇନ୍ଦାର କହିଲା, ମୁଁ ଇନ୍ଦାର କହିଲା, ଇନ୍ଦାର କହିଲା ଦରମା ମେଲା ହେଇନି ହୋଇପାରେ ନା। ଯଦି ବରେ ଲୋକ କୁୟାଲ କି ମାଝି କୁୟାଲ କି ଇନି କୁୟାଲ କି ନାନ କୁନ୍ଦାଲେ ନେ କକମ ସତ କି ନା? ନା ମାଝି ବିବାହ ପାଇছে ନା ଆସବେ କିଆ ମାଝି ସ୍ୱର୍ଗ ହାଲେ ନା।
ସବୁଥିରେ ହସ ନାହିଁ।
ଆଉ ସେଥିପାଇଁ କେତେଟା ବିଷୟ ଜାଣିବା ଦରକାର ପଡୁଛି। ଜଣେ ଭଲ ଅନୁଯୋଗ କରୁଛି, ସେଟା ଶୁଣିବା ଦରକାର। Hallelujah, hallelujah. ସେଥିପାଇଁ କହିଲି, ଯଦି ଈଶ୍ୱରଙ୍କ ଲୋକକୁ ଦୁଃଖ ହେଇଗଲା, ଆତ୍ମା ଦୁଃଖ ହେଇଗଲା, ପବିତ୍ର ଆତ୍ମା ଦୁଃଖ ହେଲେ ଇଏ ସାଇଡ୍ ହେଇଗଲେ, କିଏ ସୁଯୋଗ ପାଇଲା? ଶୈତାନ। ସେଇଟା ହିଁ ବେମାର କରେ। କାହାକୁ ଆଉ ଆଖି ଦେଖେଇବାର ଆବଶ୍ୟକ ନାହିଁ କାହାକୁ।
ଈଶ୍ୱର ଅର୍ଡର ନ ଦେଲେ ଶୈତାନ କିଛି କରିପାରିବ। ଆୟୁବଙ୍କର ବିଷୟ ଦେଖିଲେ, ଆୟୁବଙ୍କ ବିଷୟ ଆପଣ ଶିକ୍ଷା ଦେଉଛନ୍ତି, ଜାଣୁଛନ୍ତି, ଏହା କ'ଣ ଜାଣିନାହାନ୍ତି? ସତ ନାହିଁ? ପରମିଶନ ମାଗୁଛି, ପ୍ରଭୁ ମୋତେ ଆୟୁବକୁ ଦିଅ, ମୁଁ ଦେଇପାରିବି ନାହିଁ। ଦେହ ସିନା କ'ଣ କରିବ, କିନ୍ତୁ ଆତ୍ମା କିଛି କରିପାରିବ ନାହିଁ। ସିଏ ଆହୁରି ରାମ୍ପୁଡ଼ି ରାମ୍ପୁଡ଼ିକିରି ପଶିଲା। କେତେ ଲୋକ ଜ୍ୱରରେ କହୁଛନ୍ତି ଆଇବ ଲେଖା କଷ୍ଟ କହନ୍ତା, ଆଇବକୁ ତୋତେ ଦେଖିଲେ କେତେ ଆକାଶ ପାତାଳ। ବାଇବେଲ ଆଇବକୁ ଏବର ଆଇବ ଥିବେ ନା ସତ କି ନାହିଁ? ସେ ଆଇବ ଭଳିଆ ତୁଇ କ'ଣ ରାମ୍ପୁଡ଼ି ପାରିବୁ? ତୁଇ ତ ଟିକେ କାଶ ସର୍ଦ୍ଦି ହେଲେ ଗଲୁ, କରେଣ୍ଟ ଟାଇମରେ ଶୋଇଲୁ, କେମିତି ଆଇବ ହେଲେ? ସତ ମିଛ? କେତେ କଥା ଦେଖ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କ ନିକଟରେ ଆମର ମନ, ଆତ୍ମା, ପ୍ରାଣ ସମର୍ପିତ ହୋଇ ନାହିଁ। ନିଜେ ଦେଖନ୍ତୁ, ମୁଁ ହିନ୍ଦୁରୁ ଆସିଲି ବା, ହିନ୍ଦୁରୁ ଆସିକି ଖ୍ରୀଷ୍ଟିଆନ ମାନଙ୍କୁ ଷ୍ଟ୍ରଙ୍ଗ କରାଉଛି ଯେ ଏମିତି ଏମିତି ହେଲେ ଶୈତାନ ଆପଣଙ୍କୁ ଛୁଇଁ ପାରିବ ନାହିଁ, ରୋଗ ବେମାର ହେବ ନାହିଁ। ମୁଁ ଆଜି 18 ବର୍ଷ ହେଲାଣି ନା ଚାଲି ଚାଲି ଆଉଥିଲି ଭାଇନା ପାଖରେ, ଏମାନେ ପ୍ରାର୍ଥନା କରୁଥିଲେ ମୋ ପାଇଁ। ନୂଆଗଡ଼ ପଇସା ପାଖରେ ବି 2 ମାସ ଥିଲି ମୁଁ। ଆଜି ପର୍ଯ୍ୟନ୍ତ ମୁଁ ଜ୍ୱର ବେମାର ବୋଲି ମୁଁ ଜାଣିନାହିଁ, କେମିତି ଜ୍ୱର ମୁଁ ଜାଣିନାହିଁ। ଯେହେତୁ ମୁଁ ଚକ୍ଷୁଲତ ଗଡ଼ି କାନ୍ଦୁଛି, ପିତା ମୁଁ ପାପୀ, ଚାଲିଲେ ପାପ, ବସିଲେ ପାପ, ଉଠିଲେ ପାପ, ଶୋଇଲେ ପାପ, ହଜିଲେ ପାପ, କଥା କହିଲେ ପାପ। ହେଲା, ମୋ ଲୁହ ଗଡ଼ୁଛି। ଯଦି ଆପଣ ଈଶ୍ୱରଙ୍କ ଲୋକ, କାନ୍ଦନ୍ତୁ। ଏଠି ସାହାଯ୍ୟ କରିବା ଲୋକ କେହି ନାହାନ୍ତି। Nobody help you one person, but what of the Jesus can help you? କିଏ ନାହିଁ ଏଠି ଲେଖା ହେଇଛି। ଗୀତତା 108:12 ପଦ ଦେଖନ୍ତୁ। ସାହାଯ୍ୟ କାହାକୁ ମାଗନ୍ତୁ ନାହିଁ, ଈଶ୍ୱର ପାଖରେ କାନ୍ଦନ୍ତୁ, କାନ୍ଦନ୍ତୁ, ଆପଣଙ୍କର ପ୍ରୋବ୍ଲେମ ବି ସେ ଶୁଣିବେ। ଗୀତତା 108:12 ପଦ ଦେଖନ୍ତୁ ଅଛି।
ବିପକ୍ଷର ପ୍ରତିକୂଳରେ ଆମମାନଙ୍କୁ ସାହାଯ୍ୟ ଦାନ କର, କାରଣ ମନୁଷ୍ୟର ସାହାଯ୍ୟ ବୃଥା।
ହଁ, ମନୁଷ୍ୟର ସାହାଯ୍ୟ ବୃଥା, କିନ୍ତୁ ଯିଶାଇୟ 41:13 ପଦ ଦେଖ, ଈଶ୍ୱର ସାହାଯ୍ୟ କରିବେ। ହେଲା, ଯିଶାଇୟ 41:13 ପଦ ଜଲ୍ଦି, ଇଆଡ଼େ ସିଆଡ଼େ ହୁଅନି, ଧ୍ୟାନ ଦେଇ ଶୁଣ।
କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର, ତୁମ୍ଭ ଦକ୍ଷିଣ ହସ୍ତ ଧରି ତୁମ୍ଭକୁ କହିବା, ଭୟ କର ନାହିଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା।
ହଁ ହଁ, କହିବା, ହଁ, କିଏ କରିବେ ଭାଇ? ଈଶ୍ୱର। ଯଦି ଈଶ୍ୱରଙ୍କ ଲୋକ ଚକ୍ଷୁ ଲୋକ ବଢ଼ାନ୍ତୁ। ଆଉ ଖାଲି ଖାଲି ଈଶ୍ୱରଙ୍କ ଲୋକ ବୋଲୁଛନ୍ତି, ୟାର ପ୍ରାର୍ଥନା ନା ଗନ୍ଧ ନଥିବ, ସତ ନା ନାଇଁ? ମୁଁ କାହାର ସାହାଯ୍ୟ ଜାଣେ, କାନ୍ଦୁଛି ଭାଇନା ପାଖରେ, ମୋର ଚକ୍ଷୁଲତ ଗଡ଼େଇକି ଯାଉଛି। ଆଇବି ତା ପାଖେ ଯୋଉଟା କହିବି ମୁଁ ତାକୁ ଉତ୍ତର ନାହିଁ, ଖାଲି କାନ୍ଦିକି ଯାଉଛି। ହେଲା, ତାଙ୍କେ ଅନୁତାପ କରେ ନା ମୋତେ କହିବେ, କିନ୍ତୁ ତାଙ୍କେ କ'ଣ ମୋ ପାଇଁ କାନ୍ଦିବେ କି? ନାଇଁ ନା, ମୋ ପାଇଁ ମୁଁ ନିଜେ କାନ୍ଦୁଛି। ତୁମେ ତ ଅନୁଯୋଗ ବି ଶୁଣୁନା, କେମିତି ଆସିବ ଲୁହ? ଲୁହ କୋଉଠୁ ଆଇବ? ସତ ନୁହେଁ? ଅନୁଯୋଗ ଶୁଣନ୍ତୁ, ନମ୍ର ହୁଅନ୍ତୁ, ଆପଣଙ୍କର ପ୍ରାର୍ଥନା ମଧ୍ୟ ଈଶ୍ୱର ଶୁଣିବେ। ହେଲା, ଯେଉଁମାନେ ଲୁହ ଗଡ଼ୁଛନ୍ତି, ଈଶ୍ୱର ତାଙ୍କର ସାହାଯ୍ୟ ପାଇଁ ଅବତରଣ ହେବେ। ବୁଝିପାରୁଛ ନା ନାଇଁ? ଆଉ ଆମେ ଯଦି ସେଟା ଚିନ୍ତା କରିବା ନାହିଁ, ଆମେ ଆକୁ ତାକୁ ସାହାଯ୍ୟ ମାଗିବା କିଛି ଆବଶ୍ୟକ ନାହିଁ। ସାହାଯ୍ୟ କରିବା କିଏ ଅଛନ୍ତି? ଈଶ୍ୱର। ଧ୍ୟାନ ଦେଇ ଶୁଣ, ପ୍ରାର୍ଥନା ହେବ, ଡିଷ୍ଟର୍ବ କଲେ ତମ ପାଇଁ ତମେ ହେବ, ଆମେ କିଛି କହିବା ନାହିଁ। ହେଲା, ତମ ପାଇଁ ତମେ ହେବ, ତମ ଫ୍ୟାମିଲି ପାଇଁ ତମେ କାନ୍ଦ, ତମ ଜୀବନ ପାଇଁ ତମେ ଆକୁ ତାକୁ ସାହାଯ୍ୟ ମାଗିବା ଆବଶ୍ୟକ ନାହିଁ। କିଏ ସେ ସାହାଯ୍ୟ କରିବା ଲୋକ ଅଛନ୍ତି? ଉପରେ ଅଛନ୍ତି। ହାଲେଲୁୟା, ହାଲେଲୁୟା। ବୁଝା ପଡ଼ିଲା? ବୁଝା ପଡ଼ିଲା କି ନାହିଁ? ଆପଣ ଈଶ୍ୱରଙ୍କ ଲୋକ ବୋଲୁଛନ୍ତି, କାନ୍ଦନ୍ତୁ, କାହା ଉପରେ ଡିପେଣ୍ଡ କରନ୍ତୁ ନାହିଁ, କାହା ଉପରେ କରନ୍ତୁ ନାହିଁ। ମୋତେ ସମସ୍ତେ ବିରୋଧ ହୁଅନ୍ତି, ମୁଁ କାହା ଉପରେ ଡିପେଣ୍ଡ କରେ? ଆଇଲେ ଟିକେ ଭାଇନା ପାଖରେ କାନ୍ଦିକି ପଳେଇଲି, ନହେଲେ ପଡ଼ୋଶୀ ପାଖରେ ଯିବି। ମୋତେ ସମସ୍ତେ ବିରୋଧୀ, ସତ ନା ମିଛ? ସମସ୍ତେ ବିରୋଧୀ। କୈଳାସ ମଣିପୁର ସମସ୍ତେ ବିରୋଧୀ ମୋତେ, ଯୀଶୁକୁ ସମସ୍ତେ ବିରୋଧୀ ହେଇଥିଲେ, ପୌଲକୁ ସମସ୍ତେ ବିରୋଧୀ ଥିଲେ, ତଥାପି ମୋ ମୁଖ ମଳିନ ନୁହେଁ, ହସି ହସି ବୁଲୁଛି। ବୁଲୁଛି ନା ନାଇଁ? ମନୋନୀତ ଆହତ ଲୋକ ଜଗତରେ ପ୍ରେମ ହବ, ମନୋନୀତ ଲୋକ ହବ, ସେ ଗୁଳ ମାନେ ଗୌଡ଼ିବେ, ଗୋରୁ ଗାଈ ଭଳିଆ ମଧ୍ୟ ଗୌଡ଼ିବେ। ସେଥିପାଇଁ ଈଶ୍ୱରଙ୍କ ଲୋକ ସାହସ ଧରନ୍ତୁ। କ'ଣ କରନ୍ତୁ? ସାହସ ଧରନ୍ତୁ। ପ୍ରକାଶ 14:12। ସାହସ ଧରନ୍ତୁ, ଅଧୈର୍ଯ୍ୟ ହେବା ଦରକାର, ସାହସ ଧରନ୍ତୁ। ମୁଁ ହେବି ହିଁ ହେବି, ମୁଁ ଭଲ ହେବି ହିଁ ହେବି। ଶୈତାନ କିଏ ସେ?
ଏଠାରେ ସାଧୁମାନଙ୍କର, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ପ୍ରତି ବିଶ୍ୱାସ ରଖନ୍ତି, ସେମାନଙ୍କର ଧୈର୍ଯ୍ୟ ଆବଶ୍ୟକ।
ଅର୍ଥାତ୍ କରନ୍ତି କଣ ଆବଶ୍ୟକ ପିଲେ? ପେସେନ୍ସ ଦରକାର।
କେତେ ଲୋକ ଅଛନ୍ତି, ଆଜ୍ଞା ଏମିତି ଏମିତି ହେଇଛି, ମୁଁ ମରିଯିବି। ମରିଯିବୁ ତ, ଡରିଲେ ମରି ଯିବୁ। ହେଲା, ଏଇଟା ସେଦିନ ମୁଁ କୁଟା ସିଂ ଦେଖିବା ପାଇଁ ଜଣେ ଆପଣଙ୍କର ଲୋକ, ଆଜ୍ଞା ମୁଇଁ ମରା ଜାତି ମରା, ଆରେ ଟେନସନ୍ ହୁଅ ନା, ପହଞ୍ଚିବି ବୋଲେ ଗୋଟେ ମରା ଜାତି। ଆଉ ତାର ଆକାଉଣ୍ଟ ଟଙ୍କା କହୁଛି, ସବୁ ଡାକୁ ସରା ଗଲେ ଲକ୍ଷେ ଏକା ଅଛି, କେମିତି ହତେ, ଲକ୍ଷେ ଏକା ଅଛି, କେମିତି ହତେ। ଆରେ ତୋ ଟଙ୍କା ମତେ କଣ ବୋଲେ 2-3 ଲକ୍ଷ ସରିଗଲାଣି ଲାଷ୍ଟକୁ, ସେ ଲାଷ୍ଟକୁ ଲକ୍ଷେ ଏକା ଅଛି। ସେ କହୁଛି ଲକ୍ଷେ ଏକା ଅଛି ହେଲେ ଶଳା ମରା ଜାତେ, ଆଉ ଲକ୍ଷେଟି ମୁଇଁ ହେତେ କି ମରା ଜାତେ। ଟେନସନ୍ ପାଖକୁ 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 ଗଲା ପରେ ଝାଳ ଫୁଟିଗଲା। ଏବେ କେମିତି ଲାଗୁଛି ଦେଖ, ନାଇଁ ତ ଫ୍ରି ଲାଗୁଛି, ଲକ୍ଷେ ଏକା ଅଛି। ଆଉ ଥରେ ଶୈତାନ ଯାଇକି ଆଉ ଥରେ ଲକ୍ଷେ ଏକା ଦେଖ କେମିତି ଅଛି। ଲାଷ୍ଟକୁ ଫ୍ରି ଗଲା ପରେ ପରଦିନ କହିଲେ ନାଇଁ ନାଇଁ ଦେଖ, ଶୈତାନ ହନ୍ତସନ୍ତ କରି ମୁଁ ମରିଯିବି ପରା, ଏମିତି ହେବି ପରା, ଏଟା କିଏ ଚିନ୍ତା ହଉଛି? ଶୈତାନ। ଆପଣ ମନୋନୀତ ଲୋକ ପରା, ଆପଣ ଧୈର୍ଯ୍ୟ ଧରନ୍ତୁ, ଈଶ୍ୱର ଆପଣଙ୍କ ପାଖକୁ ଆସିବେ। ଆସିବେ ନା ନାଇଁ? ପାଖକୁ ଆସିବେ। ଆପଣ ତ ପ୍ରାର୍ଥନା ଜାଣିନାହାନ୍ତି, ପ୍ରଥମେ ଆସିବେ କେମିତି? ଜଣେ ମୁଁ କହୁଛି ଚିନ୍ତା କରନ୍ତୁ, ଆମେ କାହିଁକି ସୁସ୍ଥ ହଉନୁ? ଆପଣ ମନେକର ଜ୍ୱରରେ ଅଛନ୍ତି, ଆପଣ ଧନ୍ୟବାଦ ବୋଲି ପ୍ରାର୍ଥନା କରିବେ ନା ଆଉ କ'ଣ ବୋଲି ପ୍ରାର୍ଥନା କରିବେ? ନା ଓଡ଼ିଆ ମଣ୍ଡଳୀ ଭାଇକୁ ପଚାରିବେ, ଆପଣ ମନେକର ସିରିୟସ୍ ଅଛନ୍ତି, ସିରିୟସ୍ ଅଛନ୍ତି, ଆପଣ ଧନ୍ୟବାଦ ଦେଉଛି ବୋଲିବେ ନା ଆଉ କ'ଣ କହିବେ?
ସୁସ୍ଥ ଦିଅ ବୋଲି ପ୍ରାର୍ଥନା କରୁ।
ରାଇଟ୍। ତ ଉଠି ପାରୁନି, ଧନ୍ୟବାଦ ବଢ଼ାଇବ ଆଉ ଶୋଇକି ଧନ୍ୟବାଦ ଧନ୍ୟବାଦ ହବ, ଏଇଟା ପ୍ରାର୍ଥନା ବଣା। ରାଇଟ୍ ହେଲା। ସୁସ୍ଥ ବି ଦିଅ ନାହିଁ, ନିଜର ପାପକୁ ସେ ଅଟୋମେଟିକ ସୁସ୍ଥ ହେଲେ। ଆମ ଲୋକମାନେ ଉଠିବାକୁ ବଳ ନାହିଁ, ପ୍ରଭୁ ତୁମେ ଧନ୍ୟବାଦ ପ୍ରଭୁ, ଖଟରେ ଶୋଇକି। ଆରେ ତୁ ଭଲ ହେଲେ ସିନା ଧନ୍ୟବାଦ ହବ। ଏ ପ୍ରାର୍ଥନା ବି ଟିକେ ଦେଖ, ଆଉ ଜଣେ ସିରିୟସ୍ ହେଇଥିବ ସେଠି ଧନ୍ୟବାଦ ବୋଲି କହିବୁ କି? ଧନ୍ୟବାଦ ପ୍ରଭୁ, ତୁମ ଦାସଙ୍କୁ ଏତେ ଦିନ ଖଟରେ ରଖିଛ, ହବ କି? ଫାଲତୁ ପ୍ରାର୍ଥନା ଯାକ। ଏଇଟାର ଗରମ ପାଣି ପିଇ ପିଟିବା କଥା। ଶିଖ ଏଇଟା। କେତେ ଲୋକ ପ୍ରାର୍ଥନା କୁଣେ କୁଣେ ମାରା କେତେ ଚିନ୍ତା, କେତେ ପ୍ରାର୍ଥନା କେତେ ଗୁଡ଼ାକ ସେ ଛୋଟ ଛୋଟ ହଉଛି, ଧନ୍ୟବାଦ ପ୍ରଭୁ ହେବ କିଛି ତା ପାଇଁ କାନ୍ଦିବ, ପିତା ମୋତେ କ୍ଷମା କର, ଏ ଲୋକକୁ କ୍ଷମା କର, ମୁଁ କ୍ଷମା ପାଇଲେ ମୋର ଲୁହରେ ଏ ଲୋକ କ୍ଷମା ପାଇବ। ପ୍ରାର୍ଥନା ମଧ୍ୟ ବିଭିନ୍ନ ପ୍ରକାର ପ୍ରାର୍ଥନା ପୁଞ୍ଜା ହେଲେ ଆପଣ କ'ଣ ଜାଣିଛନ୍ତି ବୋଲେ ମଣ୍ଡଳୀରେ ଯାଇକରି ମନେକର ଆଜ୍ଞା ଘରକୁ ଗଲେ, ଆଜ୍ଞା ମୋତେ ପିଠା ଦେଇଦେଲେ, ଧନ୍ୟବାଦ ପ୍ରଭୁ, ତୁମ ଦାସଙ୍କୁ ପିଠା ଦେବା ପାଇଁ ଜ୍ଞାନ ଦେଲ, ପିଠା ଦେବା ପାଇଁ ବୁଦ୍ଧି ଦେଲ, ନହେଲେ ପିଠା ଦେଇଥାନ୍ତା କି ବୋଲେ ଫୋଲା ଏଟା କେଳେଇକି ଖାଇବା ପ୍ରାର୍ଥନା ବୋଲେ ସେମିତି ଗଲା ସବୁଦିନ ଡାକା ବିକି ମଗେଇ ଦେଇ ବୋଲା। ପବିତ୍ର ଆତ୍ମା ନଥିଲେ ପିଠା ଦେବ କିଣିକି ବୋଲେ ଆତ୍ମା ଏଟା କେଳା କୋଳି କରି ଖାଇବା ପ୍ରାର୍ଥନା। ଏମିତି ପ୍ରାର୍ଥନା ଜମା କରନ୍ତୁ। ମତେ ଏଯାକ ମତେ ବଡ଼ ରାଗ, ଏଟା କେଳେଇକି ଖାଇବାଟା, କିନ୍ତୁ ପବିତ୍ର ଆତ୍ମା ସେଠି କାମ। ଏତି ପ୍ରାର୍ଥନା କଲେ ତ ଆଜ୍ଞା ଯଦି ଦେଲେ, ପିତା ଏହା ବଡ଼ କଥା ନାହିଁ, ଏ ଖାଦ୍ୟ ଯଦି ଦେଲେ ଏହା ବଡ଼ କଥା ନାହିଁ, ଭାଇଙ୍କର ଜୀବନ ଯଦି ତୁମେ ଗ୍ରହଣ କରିଥାନ୍ତ ଆମେ ସ୍ୱର୍ଗରେ ସାକ୍ଷାତ ହେଇଥାନ୍ତୁ। ସତ କି? ଏ ପ୍ରେମଟା ଆମେ ସେଠି ପରିଚୟ ପାଇଥାନ୍ତୁ। ପ୍ରାର୍ଥନା ହେଉଛି ଏମିତି। ଆଜି ପର୍ଯ୍ୟନ୍ତ ପ୍ରାର୍ଥନା କିଏ ଜାଣିନାହାନ୍ତି? ଦେଖିବା ନାହିଁ, ପରେ ପ୍ରାର୍ଥନା କରିବା ଦିନ କିଏ କେମିତି କରୁଛି ରେକର୍ଡିଂ କରିବେ। ସେଥିପାଇଁ ଜାଗ୍ରତ ପ୍ରାର୍ଥନା ସତ କି ପୁନଃ ଆସି ଜର ନ ଜାଣିଲେ ଜର। ଏଇଟା ଆପଣ ଦେଖୁନାହାନ୍ତି, ଦି ଧାର ବୋଲି କହୁଛନ୍ତି ବାଇବଲ, ଜାଣିଲେ ଅନନ୍ତ ଜୀବନ, ନ ଜାଣିଲେ ନରକ। ଏତେ ଶସ୍ତା ନାହିଁ ରେ ବାବୁ। ବାଇବେଲ ସବୁ ଜାଣିଥିବେ, ଗୋଟେ ସ୍ଲିପ୍ ହେଇଗଲେ ଏମିତି ଦଣ୍ଡ ପାଇବେ, ରକ୍ଷା ନାହିଁ। ମଶା ଭଳିଆ ଲୋକ ସବୁ ପାଳିଥିଲା, ଗୋଟେ ମାର ଦିଟା ମାରିଦେଲା, ରାସ୍ତା ବନ୍ଦ କରିଦେଲା। ଏ ଯିବ। ଆପଣମାନେ କଣ ମଶାଙ୍କର ବଡ଼ ବାପା କି? ସତ ନୁହେଁ? ଆମେ ଜାଣିପାରୁ ମୋର କି ଏଟା ଭୁଲ ହଉଛି, ମୋର କି ଏଟା ଭୁଲ କଥାକୁ ଆମେ ଜାଣିପାରୁ। ସେଥିପାଇଁ ଆମ ସମସ୍ତଙ୍କର ଭୁଲ ଅଛି। ଆଜି ଆମେ କାହାର ଲୋକ ହେବା ପାଇଁ ଚେଷ୍ଟା କରିବା? ମନୋନୀତ। କାହାକୁ? ମନୋନୀତ ଲୋକ। କି ଲୋକ ହେବା ପାଇଁ?
ମନୋନୀତ।
ବାବୁରେ, ଆଜି ପର୍ଯ୍ୟନ୍ତ ମୁଁ ହେଇନାହିଁ, ମୁଁ ହେଇନାହିଁ। ଦୁନିଆ ଜାଣିଲେ ମଲ୍ଲିକା ଆଜ୍ଞା ଆମକୁ ଡରୁ, କିନ୍ତୁ ମୁଁ ହେଇନି ଆଜି ପର୍ଯ୍ୟନ୍ତ। କିଏ କହିବ ମୁଁ ମନୋନୀତ ପବିତ୍ର ହେଇଛି ବୋଲିକି? ହିତୋପଦେଶ 20:9 ଲେଖା ଅଛି। କିଏ କହିବ? ଯେ କହୁଛି ସେ ବୋକାଟା, ସେ ଜାଣିନି। ଆଜି ପର୍ଯ୍ୟନ୍ତ ମୁଁ ହେଇନି। ହିତୋପ 20:9 ପଦ ଦେଖନ୍ତୁ, ଅଛି କି ପିଲେ?
ଆମ୍ଭେ ଆପଣା ମନ ନିର୍ମଳ କରିଅଛୁ, ଆମ୍ଭେ ଆପଣା ପାପରୁ ପରିଷ୍କୃତ ଅଟୁ।
କରିଅଛୁ, ପରିଷ୍କୃତ ଅଟୁ। ଏହା କିଏ କହିପାରେ? Which can say I'm purified person? କିଏ କହିପାର? ଇମେ ବେଶ ମନ ଦେ ନାନୁ ପବିତ୍ର ପବିତ୍ର ହେଇଯାଇଛି ମୁଁ ବୋଲି ସମ୍ଭବ ନାହିଁ। ଏଟା ହେଉଛି ଜଗତ। ଚାଲିଲେ ପାପ, ବସିଲେ ପାପ, ଅନେଇଲେ ପାପ, କଥା କହିଲେ ମଧ୍ୟ ପାପ। ଏହା ସବୁ ସ୍ୱୀକାର କରି ଯଦି ଡେଲି କାନ୍ଦି ପାରୁଛନ୍ତି, ଆପଣଙ୍କୁ ଯେଡ଼େ ବଡ଼ ସମସ୍ୟା ମଧ୍ୟ ଆଉ ପାଖକୁ ଲାଗିବ ନାହିଁ। ଦିନେ କାନ୍ଦିବେ, ଦିନେ ବୁଲୁଥିବେ, ସେଇଟା ହେବ ନାହିଁ। ଡେଲି ପ୍ରାର୍ଥନା କରନ୍ତୁ। ଆପଣଙ୍କର ଯଦି ଅସୁବିଧା ଅଛି, ଆପଣ କାନ୍ଦନ୍ତୁ। ଆଜି କାନ୍ଦିଲେ କାଲିକି ସେଠି ବତସା କର, ସେଟା ରୋଗ। ଆଜି କାନ୍ଦିବେ, କାଲି ବି କାନ୍ଦନ୍ତୁ, ପରଦିନ ବି କାନ୍ଦନ୍ତୁ। ତାର ମନୋନୀତ ଆହ୍ୱାନ ଯୋଗ୍ୟ ନ ହେଲା ପର୍ଯ୍ୟନ୍ତ ଲୁହ ଗଡ଼େଇବା ଆବଶ୍ୟକ ରହିଛି। ହଁ, ସେଟା ମୁଁ କାଲି ସହରରେ ଗୀତ ଗାଉଥିଲି, ଆଜି ବସି କହିବି ଯେ କାନ୍ଦିବା ଛଡ଼ା କୌଣସି ଉପାୟ। ସହରରେ ଏମିତିକା ଗୀତ ଲେଖା ଅଛି। Itintile amoyam, itintile gangkelam, kanisata banalai garine Jisu. ମାନେ ମୁଁ କ'ଣ ଦେଇ ଧନ୍ୟବାଦ ଦେବି, କ'ଣ ଦେଇ ପ୍ରଶଂସା କରିବି? କେବଳ ଅନ୍ତରେ କାନ୍ଦିବା ଛଡ଼ା ମୋର କିଛି ନାହିଁ। ସୌରା ଭାଷାଟା। Itintile amoyam, itintile gangkelam, kanisata banalai garine Jisu. Hallelujah, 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 hallelujah. କ'ଣ ପାଇଁ ତା ତଳ ପଦ ଲେଖା ହେଇଛି। Alena santi damle, alena san kodamle, alena san karni danyale Jisu. ମୋ ପାଇଁ କଣ୍ଟାର ମୁକୁଟ ପାଇଲ, ମୋ ପାଇଁ ହସ୍ତପଦେ କଣ୍ଟା ମାରି ହେଲ, ମୋ ପାଇଁ ପ୍ରାଣ ବଳି ହେଲ। ହେଲା, ବୁଝିଲେ ଲୁହ ବାହାରି ପଡ଼ିବ। ସୋରା ମାନେ ବି ବୁଝୁନାହାନ୍ତି। ମୁଁ ଅର୍ଥ କହି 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 ଗଲେ ବତରିବେ, ନହେଲେ ହେଇପାରିବ ନାହିଁ ଜମା। ଆପଣ ତ ଓଡ଼ିଆ ଏକା ବୁଝୁନାହାନ୍ତି, ଆମେ କୁଇ କଥା ବି ବୁଝୁନାହୁଁ। ବୁଝିଲେ ତ ଲୁହ ବାହାରିବ। ତ ସାଧାରଣ ବାକ୍ୟ ଚାଲିଛି ନା କଣ? ଏଟା କ'ଣ ଭୟଙ୍କର ବାକ୍ୟ ଚାଲିଛି, କିନ୍ତୁ ଆମେ ବୁଝିପାରୁ ମୁଁ କୋଉଠି ଅଛି, କ'ଣ ଅଛି।
ନା।
ବାକ୍ୟ ତ ଖାଲି ଶୁଣିବା ନାହିଁ, ନିଜ ଜୀବନକୁ ଷ୍ଟଡି କରନ୍ତୁ। ବର୍ତ୍ତମାନ ଯଦି ପରିସ୍ଥିତି ଆସିଛି, ଆମେ ତା ଉପରେ ନିର୍ଭର କରିବା ନାହିଁ। କେବଳ ମନୋନୀତ ହେବା ପାଇଁ କାନ୍ଦିବା ଛଡ଼ା କୌଣସି ଉପାୟ କାନ୍ଦିବା ଛଡ଼ା କ'ଣ ଉପାୟ?
ନାହିଁ।
ଜଣେ କାନ୍ଦୁଛି, ସେ ବ୍ୟକ୍ତି ଈଶ୍ୱରଙ୍କର ମନୋନୀତ ହୋଇପାରେ। ଜଣେ କାନ୍ଦୁଛି, ପରମେଶ୍ୱର ତାକୁ ଉଠେଇବେ। ଗୀତଟା 145:14 ପଦ ଲେଖା ଅଛି। ରବି କାନ୍ଦନ୍ତୁ ରଖିନି ପରମେଶ୍ୱର ନିଶ୍ଚୟ ନିଗାମ ଆଜାଇ। ଗୀତଟା 145:14 ପଦରେ ଲେଖା ହେଇଛି। ଗୀତଟା 145:14 ପଦରେ ଅଛି ନା? ପଢ଼ନ୍ତୁ।
ସଦାପ୍ରଭୁ ସମସ୍ତ ପଡ଼ିବା ଲୋକଙ୍କୁ ଧରି ରଖନ୍ତି ଓ ନଇଁ ପଡ଼ିବା ଲୋକଙ୍କୁ ଉଠାନ୍ତି।
ଧରି ରଖନ୍ତି ତାର ଅର୍ଥ ବୁଝିଲେ? ତାର ହତାଶନେସ୍ ଲାଷ୍ଟ ପଏଣ୍ଟ, ତାର ଆଉ ଶେଷ, ତାର ବୁଦ୍ଧି ହଜି ଯାଉଛି। ସେ କେବଳ ସେ ଯଦି କାନ୍ଦିବ, ପରମେଶ୍ୱର ଉଠେଇବେ। ଉଠେଇବେ ନା ନାଇଁ? ଲୋକ ଉଠେଇ ନ ପାରନ୍ତି, କିନ୍ତୁ ପରମେଶ୍ୱର ଉଠେଇବେ। ଠିଆ ହବ ହେଲା, ବୁଝିପାରୁଛନ୍ତି? ଈଶ୍ୱର ଠାରୁ ମନୋନୀତ ହେବାକୁ ଚାହୁଁଛନ୍ତି, ତାହେଲେ କାନ୍ଦିବା ଛଡ଼ା କୌଣସି ଉପାୟ ନାହିଁ। ଦେଖନ୍ତୁ, ଆପଣଙ୍କୁ ଯଦି ଠିକ୍ ଅଛନ୍ତି ବୋଲେ ଠିକ୍, କିନ୍ତୁ ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ମୁଁ ନିଜେ ମଧ୍ୟ ଠିକ୍ ନୁହେଁ। ମୁଁ ବି କାନ୍ଦୁଛି, ଚାଲିଲେ ମୁଁ କାନ୍ଦୁଛି। ହେଲା, କାଲି ଆଜ୍ଞା ମୁଁ କହୁଥିଲି ସେ ବିଷୟ। ଆପଣ କେବଳ ଲୁହ ଗଳାନ୍ତୁ ମଧ୍ୟ। ଲୁହ ଗଡ଼େଇଲେ ଆଗକୁ ଅଛି ଆପଣଙ୍କ ପୁରସ୍କାର ମଧ୍ୟ, ପୁରସ୍କାର ଅଛି। ଖାଇସାରିଲା ପରେ ବସିଥିଲି, ତାଙ୍କୁ ମଧ୍ୟ କହୁଥିଲି, ଭାଇ, ଆମେ କାନ୍ଦିବା ଛଡ଼ା କିଛି ନାହିଁ। ପିଲା ପାଇଁ କାନ୍ଦନ୍ତୁ, ସ୍ତ୍ରୀ ପାଇଁ କାନ୍ଦନ୍ତୁ, ପରିବାର ପାଇଁ କାନ୍ଦନ୍ତୁ, ନିଜ ପାଇଁ ମଧ୍ୟ କାନ୍ଦନ୍ତୁ। ହେଲା, ଭକ୍ତ ଦାଉଦ ମଧ୍ୟ ଲୋକମାନଙ୍କର ପରିସ୍ଥିତି ଦେଖି ସେ କାନ୍ଦି ପକାଉଥିଲା। ଗୀତସ୍ଥା 119ର 36 ପଦ ଲେଖା ହେଇଛି। କିନ୍ତୁ ଆପଣମାନେ କୋଉଠି ଅଛନ୍ତି ଜାଣିପାରୁନାହାନ୍ତି। ଗୀତଟା 119ର 36 ପଦରେ ଭକ୍ତ ଦାଉଦ କାନ୍ଦିଥିଲେ, ସେ ଲେଖା ହେଇଛି। 119ର 36 ପଦରେ ଅଛି।
ଲୋଭ ପ୍ରତି ନୁହେଁ, ମାତ୍ର ତୁମ୍ଭେ ପ୍ରମାଣ।
ଭୁଲ ପଢ଼ନ୍ତୁ। ଗୀତ 119ର 136 ପଦ।
ଲୋକମାନେ ତୁମର ବ୍ୟବସ୍ଥା ପାଳନ ନ କରିବାରୁ ମୋ ଚକ୍ଷୁରେ ଜଳଧାରା ବହୁଅଛି।
ପାଳନ ନ କରିବାରୁ ହେଲା, ଆଜି ଆମକୁ ମଧ୍ୟ ବାଧୁଛି। କେତେବେଳେ କେତେବେଳେ ଭାଇଙ୍କ ଡିସ୍କସ୍ କରୁ, କେମିତି କରିବା ଭଲ, ଲୋକମାନେ ବୁଝୁନାହାନ୍ତି। କେମିତି କଲେ ଏମାନଙ୍କୁ ବଞ୍ଚେଇବା, କ'ଣ କଲେ ଏମାନଙ୍କୁ ବଞ୍ଚା ହେବ?
ତାଲିକା ଗଭୀର ଭାବରେ ପରମେଶ୍ୱର କଥା ତାପରେ କେତେ କଥା କହିବି ଯେ ଆପଣଙ୍କୁ ମୁଁ ଏତିକି ମାତ୍ର କହିବି, ଏକା ଆପଣ ଯଦି ନମ୍ର ହେଇ କାନ୍ଦିବେ, ନିଶ୍ଚୟ ପରମେଶ୍ୱର ଆପଣଙ୍କର ସ୍ୱର ଶୁଣିବେ। ନମ୍ର ହେଇ ଲୁହ ଗଡ଼େଇବେ, ଆପଣଙ୍କ ସ୍ୱର ଶୁଣିବେ। ଏଠି ଆଉ କାନ୍ଦିବା ଛଡ଼ା ଆମେ ସାଧୁକି ଭକ୍ତ ନୁହଁ। ପିଲାମାନେ, ତମେ ପରମେଶ୍ୱର ଶୁଣିବେ। ପ୍ରାର୍ଥନା ଶିଖ। ଖାଲି ବାପା ପ୍ରାର୍ଥନା କରେ ତାହା ନୁହଁ, ତମେ ବି ଶିଖ। ଆମେ ଥିଲା ପର୍ଯ୍ୟନ୍ତ ପ୍ରାର୍ଥନା ଶିଖ, ସତ ନା ନାଇଁ? ଆମେ ଚାଲିଗଲା ବେଳକୁ ତମେ ପ୍ରାର୍ଥନା କରିବ। ଆମ ବାପା ଅମଳରେ ଏମିତି କାନ୍ଦୁଥିଲେ, ଆମ ବାପାଙ୍କ ଅମଳରେ ଏମିତି ଆଜ୍ଞା ଆସୁଥିଲେ, ଏମିତି ଲୁହ ଗଡ଼ୁଥିଲେ, ହେଲା। ଆଉ ଏଇଟା କାନ୍ଦିବା ଛଡ଼ା କୌଣସି ଉପାୟ ନାହିଁ। ଯିଏ ଲୁହ ଗଡ଼ଉଥିବ, ନିଶ୍ଚୟ ପରମେଶ୍ୱର ତା ପାଖ ପାଖକୁ ଚାଲି ଯାଉଥିବ। ଗୀତଶାସ୍ତ୍ର 34:18 ଲେଖା ହେଇଛି, ଯେଉଁମାନେ କାନ୍ଦୁଥିବେ ପରମେଶ୍ୱର ତା ପାଖ ପାଖକୁ ଯାଉଥିବେ। ଗୀତଶାସ୍ତ୍ର 34:18 ପଦ ଦେଖନ୍ତୁ।
ସଦାପ୍ରଭୁ ଭଗ୍ନାନ୍ତଃକରଣର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମାନଙ୍କୁ ତ୍ରାଣ କରନ୍ତି।
ନିକଟବର୍ତ୍ତୀ ଅଟନ୍ତି, ତ୍ରାଣ କରନ୍ତି। ଯାହା ଅନ୍ତର ଭାଙ୍ଗି ଯାଇଥିବ, ଯାହାର ଲୁହ ଗଡୁଛି, ପରମେଶ୍ୱର ତା ପାଖ ପାଖକୁ ଯାଉଛି। ଆଉ ଯାହାର ଲୁହ ଗଡୁନି, ଅନୁତାପରେ ପରମେଶ୍ୱର ଯାଇପାରୁନି, ତା ପାଖକୁ ଯାଇପାରୁନି। ଯେମିତି ବାପା ମା ଗୋଟେ ପିଲା କାନ୍ଦିଲେ ଦୌଡ଼ିକି ଯାଉଛନ୍ତି, ଠିକ୍ ସେହିପରି ଆପଣ କାନ୍ଦିଲେ ପରମେଶ୍ୱର ମଧ୍ୟ ନିକଟବର୍ତ୍ତୀ ହେଲା। ଆମେ କାନ୍ଦିବା ଛଡ଼ା କୌଣସି ଉପାୟ ନାହିଁ। ପ୍ରାର୍ଥନା କରିବା କହିଲି। ଆଉ ଧନ୍ୟବାଦ ହେଲେ ନିଜର ପାପକୁ ଜାଣନ୍ତୁ, ପରେ ଆପଣ ଧନ୍ୟବାଦ କରିପାରନ୍ତି। ବୁଝା ପଡ଼ିଲା? ବୁଝା ପଡୁଛି ନାହିଁ? ଆଉ ନହେଲେ ଆମେ ଆଣ୍ଠୁ ପକେଇବା ସମସ୍ତେ, ସମସ୍ତେ ଆଣ୍ଠୁ।